ଦୁଖୀ ମଣିଷର ଏଜତ କେତେ, ଦୁଖୀ ମଣିଷର ଏଜତ କେତେ। ନିଜର କପଟ ସମ୍ପର୍କ ଭୁଲିଲେ ସପନ ସରିଲା ବହିଯାଏ ରାତି। ନିଜର କପଟ ସମ୍ପର୍କ ଭୁଲିଲେ ସପନ ସରିଲା ବହିଯାଏ
ଉଡେଇ ମାରିଦେବି। ଆଲୋ, ପ୍ରସ୍ତାବଟା ଭାରି ଭଲ। ସେଠି ତୁ ବାହାରେ ପୁରା ରାଣୀ ଭଳି ରହିବୁ।
ନାଇଁ ଭାଇ, ମୁଁ ତ ପ୍ରସ୍ତାବ ରାଜି ନୁହଁ କି ମୁଁ ସେଠି ବାହା ହେଇପାରିବିନି।
କଣ କହିଲୁ? ସେଠି ତୁ ବାହା ହବନି? ଆରେ, ଏଭଳି ଏକ ପ୍ରସ୍ତାବ ଯୋଉଟା କି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଆଉ ତାକୁ ତୁ ହାତଛଡ଼ା କରିବାକୁ ବସିଛୁ କେମିତି? ଆଁ?
ଭାଇ, ମୁଁ ତୋତେ ହାତ ଯୋଡୁଛି ଭାଇ, ତୋ ଗୋଡ଼ ଧରୁଛି, ତୁ ସେ ଅମଣିଷ ପଶୁ ସାଙ୍ଗରେ ମତେ ବାହାଘର କଥା ତୁଣ୍ଡରେ ବି ଧରନା।
ଆବେ, କାହାକୁ ତୁ ଅମଣିଷ ପଶୁ କହୁଛୁ? ଅର୍ଥ ପ୍ରାଚୁର୍ଯ୍ୟ ପ୍ରତିପତ୍ତିରେ ଯୋଉ ମାନା ଭାର୍ଗବ ଗୋଟେ ଆଗ ଧାଡ଼ିର ମଣିଷ ହୋଇ ଠିଆ ହେଇଛି, ତାକୁ ତୁ ପଶୁ କହୁଛୁ?
ଭାଇ,
ଆଁ? ଆବେ କାଇ
ଭାଇ, ଦେଖ, ମୁଁ ପଛେ ଚାଳ ଘରେ ରହିବି, ଶସ୍ତା ଶାଢୀ ପିନ୍ଧିବି, ହେଲେ ସେ ଅମଣିଷ ପଶୁକୁ ବିବାହ ହେଇ ସାରା ଜୀବନ ମରିବା ଅପେକ୍ଷା ମରିଯିବାଟା ବେଶ ଭଲ। ମୁଁ ଶାନ୍ତି ପାଇବିନି ଲୋ ଭାଇ, ତାକୁ ବାହା ହେଲେ ମୁଁ କେବେ ବି ଶାନ୍ତି ପାଇବିନି।
ଆବେ, ତୁ ମର କି ବଞ୍ଚ ସେ କଥା ମୁଁ ଜାଣିବାକୁ ଚାହେଁ ନା।
ଭାଇ,
ମୁଁ କଥା ଦେଇ ସାରିଛି ମାନେ ଏ ବାହାଘର ସେଇଠି ହବ, ଆଉ ସେ ବାହାଘର ମୁଁ ମୋ ନିଜ ହାତରେ କରିବି।
ଭାଇ,
ଆଉ ସେଥିରେ ଯଦି ତୁ କିଛି ବାଧା ସୃଷ୍ଟି କଲୁ, ତାହେଲେ ତୁ ଭୁଲିଯିବୁ ଏ ଭାଇ ତୋ ଶଙ୍ଖ ପ୍ରଧାନ।
ହଁ, ତୁ ସେଇଆ କର, ତୁ ବରଂ ମତେ ମାରିଦେ। ସେ ଅମଣିଷକୁ ବାହା ହେଇ ମରିବା ଅପେକ୍ଷା ତୋ ହାତରେ ମରିଯିବାଟା ବେଶ ଭଲ। ମାରିଦେ ମତେ, ମାରିଦେ ତୁ।
ଆରେ, ଦରକାର ପଡ଼ିଲେ ମୁଁ ସେଇଆ କରିବାରେ।
ଭାଇ,
ଯେତେବେଳେ ତୁ ଏଇ ପ୍ରସ୍ତାବ ବିରୁଦ୍ଧରେ ଯାଇ ମୋ ମୁଣ୍ଡଟାକୁ ପୁରା ତଳୁ କରିଦେବୁ, ତେବେ ତୋ ଭାଇ ତୋ ତଣ୍ଟିଟାକୁ ଚିପି ମାରିଦେବି।
ଭାଇ, ହେଲେ ଭାଇ,
ଅର୍ଥ ହଉଛି ସର୍ବସ୍ୱ। ଅର୍ଥ ବିନା ମଣିଷ ଦୁନିଆରେ କିଛି ସ୍ଥିତି କିଛି ନାହିଁ।
ଭାଇ,
ଆଉ ତୁ ଯଦି ଅର୍ଥକୁ ଛୋଟ କରି ତୋ ଆଦର୍ଶ ଆଉ ସ୍ୱାଭିମାନକୁ ନେଇ ବଞ୍ଚିବାକୁ ଚେଷ୍ଟା କଲୁ, ଆର ପରିଣାମଟା ଦିନେ ନା ଦିନେ ତତେ ହିଁ ଭୋଗିବାକୁ ପଡିବ। ତତେ ହିଁ ଭୋଗିବାକୁ ପଡିବ।
ଭାଇ, ମୋ ସୁନା ଭାଇଟା ପରା, ସେମିତି ଜିଦ୍ କରନା, ମୋ କଥା ଟିକେ ଶୁଣ ଭାଇ।
କିଛି ଶୁଣିବିନି, ବରଂ ତୁ ମୋ କଥା ଶୁଣ। ମାନା ବାବୁଙ୍କୁ ମୁଁ ଏକ ପ୍ରକାର ହଁ କରିସାରିଛି, ଆଉ ତୁ ଯେମିତି ତାଙ୍କର ପ୍ରତ୍ୟେକଟି କଥାରେ ରାଜି ହବୁ।
ଭାଇ,
ଏଇ ମାନା ବାବୁ ଆସିଗଲେ ବୋଧେ। ଯା, ତାଙ୍କ ପାଇଁ ସରବତର ବ୍ୟବସ୍ଥା କର। ମୁଁ ଯାଉଛି ବଜାରରୁ କିଛି ମିଠା ନେଇ ଆସୁଛି।
କିନ୍ତୁ ଭାଇ, ମୋ କଥା ଟିକେ ଶୁଣ ଭାଇ।
ଆରେ ଯା, ଆରେ କହିଲି ପରା, ଯା ବୋଲି। ମତେ ଯେମିତି ହେଲେ ଶାମୁକାକୁ ମନେଇ ମାନା ଭାର୍ଗବ ସହିତ ବାହା କରିବାକୁ ପଡିବ, କାହିଁକି ନା ଏଇଟା ହଉଛି ମୋ ପାଇଁ ଉପରକୁ ଉଠିବାକୁ ସବୁଠୁ ଗୋଟେ ଭଲ ସୁଯୋଗ।
କଣ୍ଟା ଲଗା। କଣ ଶଙ୍ଖ, ଆରେ ଆମର ଆସିବାଟା ବୋଧ ହୁଏ ଟିକେ ଡେରି ହେଇଗଲା।
ଡେରି ହବନି କେମିତି କହିଲେ ଆଜ୍ଞା? ଲୋକମାନେ କଣ ସହଜରେ ଛାଡୁଛନ୍ତି? ସେମାନଙ୍କ କଥା ବୁଝୁ ବୁଝୁ ମାନା ଭାଇକି ପରା ଝାଡ଼ା ଯିବାକୁ ବି ଫୁର୍ସତ ନାହିଁ। ଆରେ ଯେନ ତେନ ପ୍ରକାରେ ହଁ ହାଁ ମାରି ସେଠୁ ଆସି ଏଠି ପହଞ୍ଚିବାକୁ ଆମେ ପୁରା ନାକେଦମ ହେଇସାରିଲୁଣି।
ନାଇଁ ଆଜ୍ଞା, ଯେତେ ହେଲେ ବି ଆପଣଙ୍କ ପାଦ ମୋ ଘର ଅଗଣାରେ ପଡ଼ିଛି, ଏଇଟା ତ ମୋର ଖୁସିର କଥା।
କଣ୍ଟା ଲଗା। ଆରେ ଶଙ୍ଖ, ଆଉ ଡେରି କାହିଁ କରୁଛୁ?
ଭାଇ,
ତୋ ଭଉଣୀ ଶାମୁକାକୁ ଟିକେ ଡାକିଦେ, ତା ସହିତ ଆମେ ପଦେ ଦିପଦ କଥା ହେଇ ଆମ ବାଟରେ ଚାଲିଯିବୁ।
କଥା କଣ ଆଜ୍ଞା, ଆସିଛ ଯେତେବେଳେ ସିଧା ଗଳେଇ ଦେଇକି ଯିବେ ନା।
ମାନେ?
ବୁଝିପାରିଲୁନି କି ବାପା? ମୁଦି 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 ଦିଆ ନିଆ କାମଟା ବି ଏକା ଥରକେ ସାରିଦବ।
ଓହୋ, ଆପଣ ସେ କଥାଟା ଟିକେ ବୁଝେଇ କହୁନାହାନ୍ତି। ଆଚ୍ଛା ଆଚ୍ଛା, ମୁଁ ତାହେଲେ ଶାମୁକାକୁ ଡାକି ଦଉଛି, ଆପଣ ତା ସାଙ୍ଗେ କଥାବାର୍ତ୍ତା ହଉଥାନ୍ତୁ।
ହଁ ହଁ, ଡାକ। ହଁ ହଁ, ଡାକ।
ଆରେ ଶାମୁକା, ଶାମୁକା, ଆରେ ଶାମୁକା, ଶୀଘ୍ର ସରବତ ଆଣ। ଆଣିଲୁ? ଆଚ୍ଛା ଚରଣ ବାବୁ, ଆପଣ ଏଠି କଥାବାର୍ତ୍ତା ହଉଥାନ୍ତୁ, ମୁଁ ଛକରୁ ଯାଉଛି କିଛି ଜିନିଷ କିଣି ନେଇ ଆସୁଛି।
ହଁ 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 ହଁ। ହଁ, ଶୁଣ ବାପା, ଶୁଣ ଶୁଣ ବାପା, ଯାଉଛୁ ଯେତେବେଳେ ତୋ କାମ ଦାମ ସାରିବୁ, ଫେରିଲା ବେଳକୁ ମାନା ଭାଇଙ୍କ ପାଇଁ ମାଲ ମୁଁ ପଇସା ପତ୍ର ଆଣିଲି, ଚେକ୍ ଦେଇଦଉଛି ନେ।
ଆଜ୍ଞା, ମାଲଟା କିଏ ଦବ? ଆପଣ କଥାବାର୍ତ୍ତା ହଉଥାନ୍ତୁ।
ହଁ, ଯା ଯା। ଆରେ
ଚରଣ, ଆରେ ଶଙ୍ଖଟା କଣ ଶଙ୍ଖ ଫୁଙ୍କି ଦେଇ ଗଲା ରେ।
ଶୁଭ ଶଙ୍ଖ ଆଜ୍ଞା, ସବୁ ଅନୁକୂଳରେ ଆଗ ଦରକାର। ଅନୁକୂଳ ତ ହେଇଗଲା, ଆଉ ବାକି ରହିଲା।
କଣ୍ଟା ଲଗା।
ଶାମୁକା ଆଇଲାଣି ଆଉ। ଦେ ମା, ଦେ, ବାବୁଙ୍କୁ ଆଗ ସରବତ ଦେ, ଦେ ଦେ ଦେ। ହଁ, ଦେ, ପିଅନ୍ତୁ ଆଜ୍ଞା, ପିଅନ୍ତୁ ପିଅନ୍ତୁ।
ସରଳ, ଲାଗୁଛି ମତେ ଯେମିତି ଏଇ ଘରେ ଆଜି ଗୋଟେ ସରଗର ଚାନ୍ଦ ଖସି ପଡ଼ିଛି।
ଆଜ୍ଞା।
ସରଳ, ମୁଁ ଟିକେ ତା ସାଥିରେ ଖେଳିବାକୁ ମନ ହେଉଛି ମା।
ଆଜ୍ଞା। ଖେଳୁନାହାନ୍ତି ଆଜ୍ଞା, ବୋହୂଚୋରି ଲୁଚକାଳି ଯାହା ଖେଳିବା କଥା ଖେଳନ୍ତୁ। ଆଉ ମଇଦାନ ପୁରା ଖାଲି ପଡ଼ିଛି, ଆଉ ମନ ଇଚ୍ଛା ଯେତେ ଖେଳିବା କଥା ଖେଳନ୍ତୁ।
ସେ ସୁଯୋଗ ପରା ଆମ ପାଇଁ ଅଛି।
ଆଉ ନାହିଁ କେମିତି ଆଜ୍ଞା? ଆଉ ମାଲଟା ଯେତେବେଳେ ନେବେ, ଆଉ ଟେଷ୍ଟ ନ କଲେ ଖଟା କି ମିଠା କେମିତି ଜାଣିବେ କହିଲେ?
ଆଚ୍ଛା ଚରଣ, ତମେ ଟିକେ ଶାମୁକାକୁ କହିଦିଅ ତା ଭାଇ ଆସିବା ପର୍ଯ୍ୟନ୍ତ ସେ ଆମ ମନକୁ ଟିକେ ଖୁସି କରିଦିଅ।
ଆଜ୍ଞା। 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 ଫାଙ୍କା ଲାଗା। ଏ ମା ଶାମୁକା, ତୁ ତ ବୁଝିବା ସୁଝିବା ପିଲା, ଆଜିକାଲିଆ ପିଲା, ତତେ କଣ ବୁଝେଇବାକୁ ପଡିବ? ଏଇଠି ମା, ମୁଁ ବାହାରକୁ ଯାଉଛି, ମୁଁ ଫେରିଲା ବେଳକୁ ତୁ ଟିକେ ବୋହୂ ଚୋରି ଖେଳ ଖେଳି ଆମ ବାବୁଙ୍କୁ ପୁରା ଖୁସି କରିଦବୁ ନା।
ଆପଣମାନେ ବହୁତ କହିଲେ ଆଉ ମୁଁ ବହୁତ ଶୁଣିଲି।
ହଁ।
ଭଦ୍ରାମି ସହ ଏଠୁ ଚାଲି ଯାଆନ୍ତୁ, ତା ନହେଲେ ଅଭଦ୍ର ମାନଙ୍କୁ କେମିତି ଭଦ୍ରାମି ଶିଖାଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
ଶୁଦ୍ଧ ପାଟିଟା ଫାଡ଼ିଦେବି। କାଣ୍ଟା ଲଗା। ଚରଣ,
ଆଜ୍ଞା।
ଶାସ୍ତ୍ରରେ ପରା ଲେଖା ଅଛି,
କଣ ଲେଖା ଅଛି ଆଜ୍ଞା?
ଦେଖିଲା ସାପକୁ କେବେ
ରାତେ ନ ଛାଡ଼ିବ, ରାତେ ନ ଛାଡ଼ିବ,
ଦେଖୁ ଦେଖୁ ଅଣ୍ଟାକୁ ତା,
ପାରତେ ଦବ ଯେ ପାରତେ ଦବ,
ନହେଲେ ସେ ଫଣା ଟେକି
ଦଂଶନ କରିବ ଯେ ଦଂଶନ କରିବ,
ଆଉ କରିବାନି ଆମେ।
ମୁହୂର୍ତ୍ତେ ବିଳମ୍ବ ଯେ ମୁହୂର୍ତ୍ତେ ବିଳମ୍ବ,
ହାନିକର।
ଶୂନ୍ୟ ଦମ୍ଭ, ରାମ ରେ ରାମ ରାମ ରେ, ନବୀନ ସୁନ୍ଦର ଶ୍ୟାମ ରେ, ନଈରେ ବଗରା ବାଲି, ନଈରେ ବଗରା ବାଲି, ମାଇପ ପରିଆ ଖୋଜୁଛି, ଖାଇଛି ସେ ବିରି ଡାଲି, ଗାଁରେ ପଡ଼ିଛି ହାଲା, ଗାଁରେ ପଡ଼ିଛି ହାଲା, ଲୁଭିଆ ମାଇପ ଅଧିଆ ପଡ଼ିଛି, ହଉନି ବୋଲି ତା ପିଲା, ମା ଭଉଣୀକୁ ଅଳି ବୋହୂ ଚୋରି ଖେଳ ଆରମ୍ଭ ହୋଇଲା, ଦିଅ ସର୍ବେ ହୁଳ ହୁଳି। ଆରେ ଆରେ, ଆଜ୍ଞା ଆଜ୍ଞା, ସାରେ ତା କାମ ନ ବଢେଇକି ବି ଛାଡ଼ିଦେଲେ।
ଆବେ ଚୁପ୍!
ଆଜ୍ଞା।
ଶଳା କାମ କଣ ବଢେଇବି?
ଆଜ୍ଞା।
ଶଳା ଟୋକିଟା ଯୋଉ ପ୍ରକାର କାମୁଡା କାମୁଡ଼ିଲା ନା, ଓହୋ।
ଆଜ୍ଞା। ସାରେ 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 ସାରେ, ମନ କଷ୍ଟ କରୁଛନ୍ତି କି? ଆଜି ନହେଲା ନାହିଁ, ଆଉ କୋଉଦିନ ସୁବିଧା ସୁଯୋଗ ଦେଖି
ଖାଇବା।
ଆଜ୍ଞା।
ହେଲେ ଏଇ ପ୍ରସାଦର ବାସ୍ନାଟା ମୋ ନାକରେ ଯେତେବେଳେ ବାଜି ଯାଇଛି, ମୁଁ କଣ ଆଉ ସହ୍ୟ କରିପାରୁଛି?
ନାଇଁ ଆଜ୍ଞା।
ସେଥିପାଇଁ ମୋ ମନ କହୁଛି।
କଣ କହୁଛି ଆଜ୍ଞା?
ସୁନ୍ଦରୀ ନାରୀଟି ଯେବେ
ପାଖରେ ପାଇବ ଯେ, ପାଖରେ ପାଇବ,
ଡେରି ନ କରି ରହ ତାର
କାମ ବଢାଇବ ଯେ, କାମ ବଢାଇବ।
ଯଦି ସିଏ ଛାଟି ପିଟି
ଓଇ ରଡ଼ି ସେ ଛାଡ଼ିଲା, ରଡ଼ି ସେ ଛାଡ଼ିଲା,
ଜାଣିବ ତ ବେଳା ପୁରା
ଖରାପ ପଡ଼ିଲା ଯେ, ଖରାପ ପଡ଼ିଲା। ରାମ ଯେ ରାମ, ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଆରେ ଆରେ, ଏ କଣ ଏମିତି ବିକଳରେ ଧାଇଁ ଆସି ମୋ ସାଇକେଲରେ ମାଡ଼ ହେଇଗଲ ଆଉ ମତେ ପକେଇଲ, ତମେ ବି ପଡ଼ିଗଲ।
ଦେଖନ୍ତୁ, ମୁଁ ଜାଣିଶୁଣି ଧକ୍କା ହେଇନି, ମୋ ପରିସ୍ଥିତି ମତେ ବାଧ୍ୟ କରୁଛି ଧକ୍କା ହବାକୁ।
ପରିସ୍ଥିତି କୋଉଥିପାଇଁ? କୋଉ ପରିସ୍ଥିତିରେ ପଡ଼ି ଆପଣ ଏମିତି ଅସ୍ତବ୍ୟସ୍ତ ହେଇ ଧାଇଁଥିଲେ?
ଯୋଉ ପରିସ୍ଥିତିରେ ଛବିରାଣୀ ପଡ଼ିଥିଲେ, ଯୋଉ ପରିସ୍ଥିତିରେ ଅଞ୍ଜନା ପଡ଼ିଥିଲେ, ସେମାନେ ହୁଏତ ତାଙ୍କ ଜୀବନ କି ଇଜ୍ଜତକୁ ବଞ୍ଚେଇ ପାରିନଥିଲେ, ହେଲେ ମୁଁ ସେମାନଙ୍କ ପାଖରୁ ଖସି ଆସିଛି। ଆପଣ ହିଁ ଚାହିଁଲେ ମତେ ବଞ୍ଚେଇ ପାରିବେ, ଆପଣ ହିଁ ଚାହିଁଲେ ମୋ ଇଜ୍ଜତ ରକ୍ଷା କରିପାରିବେ, ଆପଣ ହିଁ ଚାହିଁଲେ ସବୁ କରିପାରିବେ।
ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ। ତେଣୁ ସେଇ ଦୃଷ୍ଟିରେ ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବାଟା ଠିକ ହେବ। ଆଚ୍ଛା, ତମ ନାଁଟା କଣ କୁହ, ଆଉ ବାପାଙ୍କ ନାଁ ଆଉ ଗାଁ ନାଁ କଣ କୁହ? ଆରେ ଶୁଣ, ଆରେ ମୋ କଥାର ଉତ୍ତର ନ ଦେଇ ଏମିତି ଚାଲି ଯାଉଛ କୁଆଡ଼େ?
କଣ ଉତ୍ତର ଦେବି? ପିଲାଟି ଦିନରୁ ବାପା ମାଙ୍କୁ ଦେଖିନି, ଏଡ଼ିକି ବକଟେ ହେଇଥିଲି। ମୋ ଭାଇ ମତେ ବଢେଇ କୁଢେଇ ମଣିଷ କଲା, ଶେଷରେ ସିଏ ମତେ ଆଜି କଂସେଇ ହାତକୁ ଟେକି ଦେବାକୁ ବସିଛି। କୋଉ ଗାଁ ନା, ଯୋଉ ଗାଁକୁ କେବେ ଫେରିବାର ନାହିଁ, ସେ ଗାଁ ନା କହି ଲାଭ କଣ?
ଠିକ ଅଛି, ଏବେ ବର୍ତ୍ତମାନ ତମେ ଯିବ କୋଉଠିକି?
ମଶାଣିକୁ।
ମାନେ?
ନଈକୁ ଗଲେ କୁମ୍ଭୀର ଜଗି ବସିଛି, କୂଳକୁ ଆସିଲେ ବାଘ ଜଗି ବସିଛି। ତମେ କୁହ, ଏ ପରିସ୍ଥିତିରେ ମୁଁ ଯିବି କୁଆଡେ? ମଶାଣିକୁ ଯିବା ଛଡା ମୋର ଆଉ କଣ ଚାରା ଅଛି?
ହେଲେ ମଶାଣି ତ ହଉଛି ମଣିଷର ଶେଷ ଆଶ୍ରୟସ୍ଥଳ। ତମେ କଣ ଏତେ ଶୀଘ୍ର ତମ ଜୀବନଟାକୁ ଶେଷ କରିବା ପାଇଁ ଚାହୁଁଛ?
ଆଉ କଣ ବଞ୍ଚି ରହି କାମାନ୍ଧଙ୍କ କାମାନଳରେ ନିଜକୁ ଜାଳି ପୋଡ଼ି ନଷ୍ଟ କରିଦେବି? ଏ ସମାଜର କଂସେଇମାନଙ୍କ ହାତରେ ଗୋଟେ କାଠ ଖଣ୍ଡଟେ ପାଲଟି ଯିବି? ନାଇଁ, ତା ଆଗରୁ ମରିଯିବାଟା ବେଶ ଭଲ, ସବୁଠୁ ଭଲ।
ନାଇଁ, ତମକୁ ବଞ୍ଚିବାକୁ ହବ, ତମକୁ ବଞ୍ଚିବାକୁ ହବ। ତମେ ଆତ୍ମହତ୍ୟା କଲେ ମତେ ପାପ ଲାଗିବ। ତମକୁ ଯେମିତି ହେଲେ ବଞ୍ଚିବାକୁ ହବ।
ତାହେଲେ ପାରିବେ? ପାରିବ ତମେ? ମୋ ମଥାରେ ଟୋପେ ସିନ୍ଦୁର ଦେଇପାରିବ? ପାରିବ? ମୋ ହାତ ଧରି ତମ ଘରକୁ ନେଇ ଯାଇପାରିବ? କୁହ, ଜବାବ ଦିଅ।
ନାଇଁ, ପାରିବିନି, ପାରିବିନି ମୁଁ।
ତାହେଲେ କାହିଁକି, କଣ ପାଇଁ, କଣ ପାଇଁ ଏ ମିଛ ସହାନୁଭୂତି, ଏ ମିଛ ଭାଷଣ? ଚାଲି ଯାଉଛି, ମୋ ଭାଗ୍ୟ ନେଇ ମୁଁ ଚାଲି ଯାଉଛି, ଆଉ ଆପଣ ବି ଆପଣଙ୍କ ବାଟରେ ଚାଲି ଯାଆନ୍ତୁ। ଅଜାଣତରେ ଯଦି ଧକ୍କା ହେଇକି କିଛି ଭୁଲ କରିଥାଏ, ତାହେଲେ ମତେ ଆପଣ କ୍ଷମା କରିଦେବେ, କ୍ଷମା କରିଦେବେ ମତେ।
ଠିଆ ହୁଅ, କୁଆଡ଼େ ଚାଲି ଯାଉଛ? ଶିବ ପାର୍ବତୀଙ୍କ ବିବାହ ଦେଖିବା ପାଇଁ
ଦେବଗଣମାନେ ଯେମିତି ବ୍ୟଗ୍ର ଥିଲେ, ଆଜି ତମ ଦି ଜଣଙ୍କ ବିବାହ ଦେଖିବା ପାଇଁ ମୁଁ ସେତିକି ବ୍ୟଗ୍ର। କିନ୍ତୁ ତମେ ମତେ ନିରାଶ କରିବନି ତ?
ହେଲେ ତମେ?
144, ଗୋଟେ ଭାରତୀୟ ନିଷିଦ୍ଧ ଅଞ୍ଚଳ ସମ୍ବିଧାନ ଆରମ୍ଭରୁ ମୋର ସୃଷ୍ଟି, ପ୍ରତ୍ୟେକ ଝାମେଲା ଝାଟିରେ ମୋର ଉପସ୍ଥିତ, କିନ୍ତୁ ମତେ କେହି ମାନୁନାହାନ୍ତି।
ଓ, ତମେ ତାହେଲେ ଗୋଟାଏ ପାଗଳ।
ପାଗଳ, ପାଗଳ, ପାଗଳ କଣ ମଣିଷ ନୁହେଁ? ପାଗଳ ଦେହର ରକ୍ତ କଣ ଲାଲ ନୁହେଁ? ପାଗଳ କଣ ଅନ୍ୟର ସୁଖ ଦୁଃଖରେ ଭାଗ ବସେଇ ପାରିବେନି?
ମୁଁ ତମକୁ ପାଗଳ କହିଲି ବୋଲି ତମେ କଣ ମନ ଦୁଃଖ କରୁଛ?
ପାଗଳ, ପାଗଳକୁ ପାଗଳ କହିବନି ତ ଆଉ କଣ ଭାରତର ରାଷ୍ଟ୍ରପତି କହିବ? ସମୟ ସହିତ ତାଳ ଦେଇ ଚାଲି ପାରୁନଥିବା ପ୍ରତ୍ୟେକ ମଣିଷ ମୋ ଭଳି ଗୋଟେ ଗୋଟେ ପାଗଳ।
ପାଗଳ
ଯାଅ, ତମେ ମାନେ ଏଠି ଶୀଘ୍ର ଚାଲିଯାଅ, ମାଳ ବଦଳାଇ ଶୀଘ୍ର ଚାଲିଯାଅ, ନହେଲେ ସେମାନେ ଆସି ଏଠି ପହଞ୍ଚିଯିବେ। ସେମାନେ ଆସି ଏଠି ପହଞ୍ଚିଗଲେ ଶିବ ପାର୍ବତୀଙ୍କର ବାହାଘର ହେଇପାରିବନି, ପୁଣି ଆଉ ଗୋଟେ ଝିଅର ଅପମୃତ୍ୟୁ ହବ।
କିନ୍ତୁ କୋଉମାନେ ଆସି ପହଞ୍ଚିବେ? ସେମାନେ କିଏ?
ଦିଲ୍ଲୀର ପାରାମେଡିକାଲ ଛାତ୍ରୀକୁ ଗଣବଳାତ୍କାର କରି ଚଳନ୍ତା ବସରୁ ତଳକୁ ପେଲି ମାରି ଦେଇଥିବା ସେଇ ରାକ୍ଷସ ଦଳ, ବମ୍ବେର ପରିତ୍ୟକ୍ତ ମିଲ୍ ଅଞ୍ଚଳର ଫଟୋ ସାମ୍ବାଦିକକୁ ମାରି ତାକୁ ଗଣବଳାତ୍କାର କରି ସେଇ ଅମଣିଷ ଦଳ, ଆଉ ପିପିଲିରେ ବେବିନାକୁ ଗଣ ଦୁଷ୍କର୍ମ କରି ମାରି ଦେଇଥିବା ସେଇ ପଶୁ ଗୁଡାକ ଏ ଦିଗକୁ ମାଡ଼ି ଆସିବେ। ପଳେଇଯାଅ, ପଳେଇଯାଅ, ତମମାନେ ପଳେଇଯାଅ।
ହେଲେ ପାଗଳ ବାବା, ଆମେ ଏବେ କଣ କରିବୁ?
କଣ କରିବ ତମେମାନେ? ଗୋଟେ କାମ କର, ବାହା ହେଇଯାଅ, ବାହା ହେଇଯାଅ। ବାଜା, ରୋଷଣୀ, ମନ୍ତ୍ର ପାଠ ଏସବୁ କିଛି ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ଗୁରୁଜନ ମାନଙ୍କର ଆଶୀର୍ବାଦ। ଏ ମାଳ ନିଅ, ଏ ମାଳ ବଦଳାଇ ତମେ ଶୀଘ୍ର ଏଠୁ ଚାଲିଯାଅ। ଏ 144 ରହିବ ତାର ମୁଖ ସାକ୍ଷୀ, ସେଇ ହିଁ ତମକୁ ଆଶୀର୍ବାଦ କରିବ। ଯାଅ, ଏ ଯାଅ। ତମେ ଶୀଘ୍ର ଏଠୁ ଚାଲିଯାଅ, ଯାଅ। ଏ ପାଗଳ ବାବାର ଆଶୀର୍ବାଦ ତମ ପାଇଁ ଯଥେଷ୍ଟ ହବ। ଯାଅ ରେ, ଯାଅ, ଯାଅ, ତମେ ଶୀଘ୍ର ଏଠୁ ପଳେଇ ଯାଅ। ସେମାନେ ନହେଲେ ଆସି ଏଠି ପହଞ୍ଚିଯିବେ। ପଳେଇ ଯାଅ, ପଳେଇ ଯାଅ।
ସରେ ଗ ସରେ ଗ ରେ ଗା ରେ ଗା ମ ରେ ଗା ମ ମ ପ ଧ।
ଆସିଲେ ତୋର, ସୁଖ ତ ଆସିଲେ ତୋର, ସୁଖ ତ ଆସିଲେ ତୋର, ସବୁଦିନ ପାଇଁ ଏଠି କଥା ଥାଉ, କଥା ଥାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଗୀତ ମୋର ସରିଯାଉ। ତୋ ମୁହଁକୁ ଚାହୁଁ ଚାହୁଁ ଗୀତ ମୋର ସରିଯାଉ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଗୀତ ମୋର ସରିଯାଉ।
ତୋ ନାଁକୁ ନେଇ ନିଦରେ ଶୁଏ ମୁଁ, ତୋ ନାଁ ନେଇ ନିଦରେ ଉଠେ ମୁଁ।
ତୁ ନଥିଲେ ପାଖେ ପାଟରେ ଝୁଲି।
ତୋ ନାଁ ନେଇ ନିଦରେ ଶୁଏ ମୁଁ, ତୋ ନାଁ ନେଇ ନିଦରେ ଉଠେ ମୁଁ।
ତୁ ନଥିଲେ ପାଖେ ପାଟରେ ଝୁଲି।
ତୋ ସାଥିରେ ଯାଉ ଯାଉ ଏଇ ବାଟ ସରିଯାଉ, ତୋ ସାଥିରେ ଯାଉ ଯାଉ ଏଇ ବାଟ ସରିଯାଉ। କଣ୍ଟା ତ ପଡ଼ିଲେ ମୋର, ଫୁଲ ତ ଫୁଟିଲେ ତୋର। କଣ୍ଟା ତ ପଡ଼ିଲେ ମୋର, ଫୁଲ ତ ଫୁଟିଲେ ତୋର। ସବୁଦିନ ପାଇଁ କଥା ଥାଉ, କଥା ଥାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଗୀତ ମୋର ସରିଯାଉ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ତତେ ମୁଁ ଅଲଗା କରିପାରିବିନି, ତୁ କରିବୁ ମୋର ଛାତିରେ ଘର। ତତେ ମୁଁ ଅଲଗା କରିପାରିବିନି, ତୁ କରିବୁ ମୋର ଛାତିରେ ଘର।
ମୁଁ ଯାଇ କହି ହଜାରେ ଥର।
ତୋ ସାଥିରେ ଗାଉ ଗାଉ ଏ ଆୟୁଷ ସରିଯାଉ, ତୋ ସାଥିରେ ଗାଉ ଗାଉ ଏ ଆୟୁଷ ସରିଯାଉ। ଆମ୍ଭ ତ ଉଡ଼ିଲେ ମୋର, ଜୁଇ ତ ଜଳିଲେ ମୋର। ଜହ୍ନ ତ ଉଇଲେ ତୋର, ଜୁଇ ତ ଜଳିଲେ ମୋର।
ରାଜନୈତିକ ସ୍ୱାର୍ଥ ନେଇ ପଛରେ ମାତି ଯାଇଛନ୍ତି ଆନ୍ଧ୍ର ବିଭାଜନ ପାଇଁ, ପଛରେ ମାତି ଯାଇଛନ୍ତି ନୀଳ ସିଂହାସନ ଦଖଲ ପାଇଁ। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ନାଁ ନେଇ ହେଲେ ନିରୀହ ମଣିଷମାନଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ ହେଲେ କାହାରି ଉଦ୍ଦେଶ୍ୟ ନାହିଁ ଏଭଳି ନିରୀହ ମଣିଷମାନଙ୍କୁ ଶାନ୍ତିରେ ଟିକେ ବଞ୍ଚିବାକୁ।
ଆବେ ଏ ପାଗଳ, ଆବେ ଗୋଟେ ଝିଅ ଯିବାର ଏବେ ତୁ ଦେଖିଛୁ?
କାରୁ ବାକି ଅନେକ ଆଗରୁ ମଗଧର ରାଜା ଅଶୋକ ତାକୁ ନେଇ ଓଡ଼ିଶା ସୀମା ପାର ହେଇଗଲାଣି।
ଆବେ ମୁଁ ପଚାରୁଛି ମୋ ଭଉଣୀ ଶାମୁକା କଥା, ତୁ ଶଳାଟା କଣ ଇଆଡୁ ସିଆଡୁ ଗପୁଛୁ ବେ?
କଣ କହିଲୁ ତୁ? ତାହେଲେ ମୋତି ପାଇବା ଆଶାରେ ଶାମୁକାକୁ ଖୋଜୁ? ପଳେଇଯା, ପଳେଇଯା, ସେଇ ଭାରତ ସୀମା ପଳେଇଯା, ପଳେଇଯା, ପଳେଇଯା। ତତେ ସେଇଠି ଅନେକ ଶାମୁକା ମିଳିଯିବେ, ଅନେକ ଶାମୁକା ମିଳିଯିବେ।
ପାଟି କରିବୁ ତ ତାକୁ ଏଇଠି ବଢେଇବି। ଆବେ ମତେ ଇଆଡୁ କଣ ବୁଲେଇ ବାଙ୍କେଇ କଥାବାର୍ତ୍ତା କରୁଛୁ? ହେଁ? ଆବେ ଶଳା, ବେଶୀ ପାଟି କରିବୁ ତୁ ଦେଖ।
ଆରେ ତୁ ହଉଛୁ ମହାତ୍ମା ଗାନ୍ଧୀକୁ ଗୁଳି କରିଥିବା ଗୋଟାଏ ନାଥୁରାମ ଗଣେଶ। ସର୍ଦ୍ଦାର ନଗରରେ ଇନ୍ଦିରା ଗାନ୍ଧୀକୁ ମାରିବା ପାଇଁ ତୁ ଗୋଟେ ବିଶ୍ୱାସଘାତକ। ତାମିଲନାଡୁର ପେରୁମଦମରେ ରାଜୀବ ଗାନ୍ଧୀକୁ ମାରିବା ପାଇଁ ଫୁଲମାଳରେ RDX bomb ଖଞ୍ଜି ତୁ ହଉଛୁ ତାମିଲ LTD ସନ୍ତ୍ରାସବାଦୀ।
ଓହୋ, ପାଗଳଟା ପୁରା ମୁଣ୍ଡକୁ ପୁରା ଖରାପ କରିଦବ। ୟା ସାଙ୍ଗେ ବକବକ ହବା ଅପେକ୍ଷା ଅନ୍ୟ କୋଉଠି ଖୋଜିଲେ ହୁଏତ ଶାମୁକା ମିଳିଯାଇପାରେ।
ପଳେଇଯା, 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 ଭାରତ ସୀମା ପାର ହେଇ ଅନ୍ୟ ଦେଶକୁ ଚାଲିଯା, ନହେଲେ ଭାରତର ସୈନ୍ୟ ତତେ ଗୁଳି କରିଦେବେ। ପଳେଇଯା, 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 ଭାରତର ସୈନ୍ୟ ତତେ ଗୁଳି କରିଦେବେ। ପଳେଇଯା, ପଳେଇଯା, ପଳେଇଯା।
ପୁରା ବାଇଆ ପାଗଳଟା ପରି ତୋ ଉପରେ ଦୟା ଲାଗୁଛି। ତା ନହେଲେ ତୁ ଯୋଉ ହାଡ଼ ଦଳା କଥା ଗୁଡ଼ା କହୁଛୁ ନା, ଇଚ୍ଛା ହଉଛି ତତେ।
ପାରିବୁନି, ଆରେ ତୁ ପାରିବୁନି, କାରଣ ତୋ ପାଖରେ ସତ ସାହସ ନାହିଁ। ତୁ ହଉଛୁ ଗୋଟାଏ ଫାଡୁଆ। ତୁ ଖାଲି ମୋତି ପାଇବା ଆଶାରେ ଶାମୁକାକୁ ଖୋଜୁଛୁ, ହେଲେ ଶାମୁକାକୁ ତ ପାଇବୁନି। ସମୁଦ୍ରରେ ବୁଡ଼ି ମରିବାଟା ସାର। ଖୋଜ, ଖୋଜ, ଲାଗି ପଡ଼ି ଖୋଜ, ଖୋଜ, ଲାଗି ପଡ଼ି ଖୋଜ।
ମୁଁ ଯେମିତି ହେଲେ ଶାମୁକାକୁ ଖୋଜି ବାହାର କରିବି, ତା ନହେଲେ ସବୁ ପ୍ଲାନ୍ ପ୍ରୋଗ୍ରାମ ମୋର ଫେଲ୍ ହେଇଯିବ। ସେ ମହାଦେଶରେ ଥାଉ କି ମହାସାଗରରେ ଥାଉ, ଯେମିତି ହେଲେ ଖୋଜି ବାହାର କରିବି। ୟେସ୍, ଯେମିତି ହେଲେ।
ଅପା, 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 ଭାଇ, ଆଉ କୁଆଡ଼େ ସବୁ ଗଲ? ଦେଖିବ ଆସ, ତମ ଯୋଗ୍ୟବନ୍ତ ପୁତୁରା କାଶୀର କୀର୍ତ୍ତି ଦେଖିବ ଆସ। ଆରେ କଣ କେହି ନାହାନ୍ତି ନା କଣ? ଅପା, ଭାଇ,
ଆରେ କାହିଁକି ସେଠି ଗୋଟେ ଅଣ୍ଟିଆ ପିଲା ରହିଯାଉଛୁ କିରେ? ଆରେ କୋଉଠି ମଳା ଫଳାର ବାସ୍ନା ପାଇଲା କଣ?
ମଳା ନୁହଁ, ମେଢ, ମେଢ। ତମ ଯୋଗ୍ୟବନ୍ତ ପୁତୁରା କାଶୀ ଚାନ୍ଦିନୀ ଚୌକ ମେଢକୁ ଆଣି ଗାଁ ମୁଣ୍ଡରେ ହେଲାଣି। ବନ୍ଦାପନା ପାଇଁ ପ୍ରସ୍ତୁତ ହବ ବୋଲି ଆଗୁଆ ଖବରଟା ଦେବାକୁ ଚାଲି ଆସିଲି।
ତା ମାନେ ମଥୁରୀ ତୁ କହୁଛୁ?
ମୁଁ କଣ କହିବି, ମେଢ ଦେଖିଲେ ବଳେ ଜାଣିବନି।
ଆଲୋ ଆଲୋ ଆଲୋ, ଆଲୋ, ମଥୁରୀ, ଆରେ କଣ ହେଇଛି କିରେ?
କଣ ନ ହେଇଛି ସେ କଥା କହ ଅପା।
ହାଁ?
ଶେଉଳ ପୋତା ମାରିଥିଲ, ପୋଢୁଅ କଣା କରିଦେଲା। କାଶୀ ବାହା ହେଇ କନିଆ ଧରି ଆସୁଛି।
ଆଲୋ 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 ଆଲୋ, ଆଲୋ, କଣ କହିଲୁ? କାଶୀ ବାହାଇ ଆସୁଛି?
କାହିଁ ତମେ ମାନେ ଯେତେ ଯାହା କଲେ ବି କାଶୀପତି ମୋର କେବେ ହେଲେ ଭୁଲ ଧାରଣା ସୃଷ୍ଟି ହବନି, କାରଣ ମୁଁ ଜାଣିଛି ମୋ କାଶୀ ହଉଛି ଗୋଟେ ସୁନା ମୁଣ୍ଡା, ସେ କେବେ ବି ଭୁଲ କରିନଥିବ।
ସେ ସୁନା ହଉ କି ରୂପା ହଉ, ସେ ବାରମୁନି ଛତର ଖାଇକି ମୁଁ ବୋହୂ ବୋଲି ମାନିବିନି କି ସେ ମୋ ଦେଇ ପିଠେ ପାଣି ଦେଇପାରିବନି। ଆଉ ଦରକାର ପଡ଼ିଲେ ସେ ଦି ଜଣଙ୍କ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି।
ତାପରେ ବି ସିଏ ଏଇଠି ଏଇ ଘରେ ରହିବ, କାରଣ ସିଏ ମହାପାତ୍ର ବଂଶର ବୋହୂ।
ହଁ,
ଯେତେ ଯାହା କହିଲେ ବି ସେ କେବେ ହେଲେ ଘରୁ ଯାଇପାରିବନି, କାରଣ କାଶୀପତି ମୋର କେବେ ହେଲେ ଭୁଲ ଧାରଣା ସୃଷ୍ଟି ହବନି।
ହଉ ହେଲା, ଦେଖିବି ଦେଖିବି କେତେ ଦିନିଆ ଆଣ୍ଟ।
ଦାଦା,
ଆରେ ତୁ ଆସିଲୁ, ମୋ ବୋହୂ କୁଆଡ଼େ ଗଲା?
ସେ ବାହାରେ ଛିଡ଼ା ହେଇଛି।
ହେ, ବୋହୂଙ୍କୁ ଭିତରକୁ ଆଣିବାକୁ ତ ସାହସ ପାଇଲାନି।
ଏଇଟି ଅନେଇଲା, କଣ ଝାଡୁ ପାହାର ଖାଇବାକୁ ଘର ଭିତରକୁ ଆଣିଥାନ୍ତା? ତମର ଯଦି ବୋହୂ ସାଙ୍ଗ ତାହେଲେ ଯାଅ, ମୋ ବୋହୂକୁ ଧରି ସେଇ ଗୁହାଳ ଘରେ ରହିବ। ମୁଁ ସଫା ସଫା କହିଦଉଛି, ସେଇଟାରେ ଏ ଘରେ ସ୍ଥାନ ନାହିଁ।
ରହିବ କଣରୁ? ତା ଜାତି ଗୋତ୍ର ଜଣା ନାହିଁ, ମାଓବାଦୀ କି ସନ୍ତ୍ରାସବାଦୀ ସେ କଥା ମଧ୍ୟ ଜଣା ନାହିଁ। ଘରେ ରଖି କଣ ବନ୍ଧୁକ ତିଆରି କାରଖାନା ତିଆରି କର କାରଖାନା।
ବଦଳି
ଖୁଡ଼ି, ନାଇଁ ଖୁଡ଼ି, ତୁ ମତେ କ୍ଷମା କରିଦେ ଖୁଡ଼ି। ତମକୁ ନ ଜଣେଇ ମୁଁ ବାହାରି ତୋ ମନରେ ବହୁତ କଷ୍ଟ ଦେଇଛି, ସେଥିପାଇଁ ତମେ ମତେ ଯାହା ଦଣ୍ଡ ଦେବା କଥା ଦିଅ, ମୁଁ ମଥା ପାତି ସହି ନେବି। ହେଲେ ଖୁଡ଼ି, ମୋ ଭୁଲ ପାଇଁ ଗୋଟେ ନିରୀହ ଦୁଃଖିନୀ ଝିଅଟାକୁ ଦଣ୍ଡ ଦେବାଟା ଆଦୌ ଠିକ ହବନି। ମୁଁ ତ ଗୋଡ଼ ତଳେ ପଡୁଛି ଖୁଡ଼ି, ତୁ ତାକୁ ଏ ଘରେ ରହିବାକୁ ଟିକେ ଆଶ୍ରୟ ଦେ।
ଥାଉ ଥାଉ ତୋର ସେ ନାଉରିଆ କଥା ମନେ ଥାଏ ଯେମିତି ମୋ ନାଁଟା ହଉଛି କାବେରୀ। ଭଲରେ ମୁଁ ମଇଳା ସଫା କରେ, ମନ୍ଦରେ ମୁଁ ନୁହେଁ କାହାଣୀ। ନାଚ ନ ଖାଇ ନଚଉଥା, ହାଟା ମାଇଦକୁ ବଚଉଥା। ମାଥୁରୀ ଆ।
କାହିଁକି ସେ ପଥରଟା ଦେହରେ ମୁଣ୍ଡ ପିଟୁଛୁ କହିଲୁ? ଆରେ ସିଏ କଣ ମଣିଷ? ଆରେ ସିଏ ଯଦି ମଣିଷ ହେଇଥାନ୍ତା ଗୋଟେ ମଣିଷର ମନ କଥା ବୁଝିଥାନ୍ତା, ଗୋଟେ ନାରୀ ହେଇଥିଲା ନାରୀର ମନ କଥା ବୁଝିଥାନ୍ତା। ଏ କାଶୀ, ଆରେ ସେଇଟା ନାରୀ ନୁହେଁ ରେ, ସେଇଟା ଗୋଟେ କାଳ ନାଗୁଣୀ। ଆରେ ତାରି ବିଷଜଳାରେ ତୁ କାହିଁକି, ମୁଁ ବି 25 ବର୍ଷ ହେଲା ଚଟପଟ ହଉଛି, ନା କହିପାରୁଛି ନା ସହିପାରୁଛି।
ଥାଉ ଦାଦା, ବୋଉ କିଏ ଖୁଡ଼ି କିଏ, ସିଏ ମତେ ରାଗରେ କଣ ପଦେ କହିଦେଲା ବୋଲି ମୁଁ କଣ ମନ ଦୁଃଖ କରିଛି? ତା ଛଡ଼ା କଥାରେ ପରା ଅଛି, ମା ଗାଳି ଦାଣ୍ଡ ଧୂଳି।
ଆରେ ତୁ ପା ତୋ ପାଇଁ କରୁନି ରେ, ତୁ ସିନା ମାଡ଼ ଗାଳି ଖାଇ ଦେହକୁ ପଥର କରି ସହିଯିବୁ। ଆରେ ସିଏ ପୁରା ଲୁହା ଝିଅଟା, ଆରେ ସିଏ କଣ ମାଡ଼ ଗାଳି ଖାଇ ସହିପାରିବ ତ?
ପାରିବି ଦାଦା, ସବୁ ପାରିବି ବୋଉ। ଛୋଟବେଳୁ ପରା ଦୁଃଖ ସହିବାର ଅଭ୍ୟାସ ମୋର ଅଛି। ତା ଛଡ଼ା ସ୍ୱାମୀର ଦୁଃଖୀରେ ସହଭାଗୀ ହବା ସ୍ତ୍ରୀର ହଉଛି କର୍ତ୍ତବ୍ୟ।
ଆରେ ଶୁଣିଲ, ଆରେ କିଏ ଶୁଣୁଛ ତ ଶୁଣ, ମୋ ବୋହୂ କଣ କହୁଛି ଶୁଣିଯାଅ। ମୁଁ ଜାଣିଥିଲି ରେ ମା, ମୋ କାଶୀ ଯାହାକୁ ଆଣିଥିବ ସେ ନିଶ୍ଚୟ ଗୋଟେ ସୁନା ମୁଣ୍ଡା ହେଇଥିବ। ଏ ମା, କିନ୍ତୁ
ବାପା, ବାହାରେ ଠିଆ ହେଇ ମୁଁ ସବୁ ଶୁଣିଛି। ଦେଖିବେ ଖୁଡ଼ି ଦିନେ ନା ଦିନେ ନିଶ୍ଚୟ ବଦଳିଯିବେ। ସବୁଦିନ କଣ ତାଙ୍କ ମନରେ ଧାରଣା ଥିବ?
ଆରେ ସେଠି ଖୁଣ୍ଟ ଟାଙ୍ଗୁଳି ଠିଆ ହେଇଛୁ କଣ? ଆରେ ମୋ ବୋହୂ କଣ କହିଲା ଶୁଣିଛୁ?
ଥାଉ ଦାଦା, ସେ ସବୁର କିଛି ଆବଶ୍ୟକତା ନାହିଁ ଦାଦା। ମୁଁ ଖାଲି ଜଗନ୍ନାଥଙ୍କୁ ଏତିକି ଗୁହାରି କରୁଛି, ହେ ଜଗତର ନାଥ ଜଗନ୍ନାଥ, ତମେ ମତେ ସବୁ ସ୍ନେହରୁ ବଞ୍ଚିତ କର ପଛେ, ମୋ ମନରେ ଟିକେ ହେଲେ ବି ଦୁଃଖ ହବନି। ହେଲେ ମୋ ଦାଦାଙ୍କ ସ୍ନେହରୁ ମତେ ଯେମିତି ବଞ୍ଚିତ ନ କରନ୍ତୁ।
କାଶୀ,
ଦାଦା, ଦାଦା।
କାଶୀ,
ଦାଦା, ଆପଣ ଏମିତି କାହିଁକି ଭାଙ୍ଗି ପଡୁଛନ୍ତି? ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ଆସ୍ତେ ଆସ୍ତେ ସବୁ ସମସ୍ୟାର ସମାଧାନ ହେଇଯିବ। ଦାଦା, ମଗଧୀ ରାଜା ଅଶୋକ କଳିଙ୍ଗ ଜୟ ପରେ ବି ଖଣ୍ଡ ଖଣ୍ଡ ଶରୀର, କୁଢ଼ କୁଢ଼ ଶବ, ଦୟା ନଦୀ କୂଳର ରକ୍ତ ଜଳରାଶିକୁ ଦେଖି ସେ ତାଙ୍କ ରାଜ୍ୟର ମୋହ ଫିଟେଇ ଦେଇ ସେ ପରା ମଗଧକୁ ଫେରି ଯାଇଥିଲେ। କଣ ମୁଁ ମିଛ କହିଲି କି ଦାଦା?
ତା ପୂର୍ବରୁ ଲକ୍ଷ ଲକ୍ଷ ମା ଭଉଣୀଙ୍କ ଇଜ୍ଜତ ଚାଲି ଯାଇଥିଲା।
ଆଉ କଣ ହେଇଥିଲା? କିନ୍ତୁ ତମର ବି ମନେ ରଖିବା ଦରକାର, ଏବେ ବି ମଧ୍ୟ ଧଉଳି ସ୍ତୂପରେ ତାଙ୍କର ଲେଖା ହେଇଛି ବୀରତ୍ୱ ଗାଥା। ସାରା ବିଶ୍ୱ ଜାଣିଛି ତାଙ୍କ ବୀରତ୍ୱ ଗାଥା।
ଆରେ ବାহ ବାହ ବାହ, ତମେ ତ ଇତିହାସଟାକୁ ପୁରା ପାଣି କରିଦେଇଛ। ହଁ, ଭଲ ହେଲା। ମୋ ଡାଡିଙ୍କୁ ମାନେ ତମ ଶ୍ୱଶୁରଙ୍କୁ ଇତିହାସଟା ବହୁତ ଭଲ ଲାଗେ, ଆଉ ମତେ ଭୂଗୋଳଟା ବହୁତ ଭଲ ଲାଗେ, କାହିଁକି ନା ଭୂଗୋଳଟା ହେଲା ମୋ ଫେଭରାଇଟ ସବଜେକ୍ଟ।
ଆରେ ମୂର୍ଖ, ଆରେ ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଆଉ ମତେ କାହିଁକି ଲାଜ ମାରିବ? ଲାଜ ବରଂ ତମକୁ ମାରିବା କଥା, କାହିଁକି ନା ତମେ ହଉଛ ଜଣେ ରବର ଷ୍ଟାମ୍ପ ମରା ନିର୍ଲଜ ବାପ। ନା ନିଜ ସ୍ତ୍ରୀ ନା ନିଜ ପିଲା ଛୁଆ, କାହାରି ଉପରେ ତମର କର୍ତ୍ତୃତ୍ୱ ନାହିଁ।
ଦ୍ୱାରିକା,
ଆରେ ଦାଦାଙ୍କୁ ୟାର ସିଆଡ଼ୁ କହି କାହିଁକି ତୋର ମନ ଉଣା କରୁଛୁ କହିଲୁ?
ଆଉ ତୁ ଯାହା କରିଛୁ ଆଉ ଯାହା କରିବାକୁ ଯାଉଛୁ, ସେଥିରେ ତୋ ଦାଦି ମନଟା ପୁରା ଖୁସି ହୋଇଯାଇଥିବ, କାହିଁକି ନା ତୁ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଗୋଟେ ହିରୋଇନ ନେଇ ଆସିଛୁ ତ ତୋ ଦାଦି ଦେଖି ତାକୁ ପୁରା ଖୁସ।
ହଉ, କୂଅରେ ପଡି ଯାଇଥିବା ବେଙ୍ଗକୁ ସମସ୍ତେ ଟେକା ମାରନ୍ତି, ଆଜି ସେମିତି କୂଅରେ ପଡି ଯାଇଥିବା ବିଚାରୀ ବେଙ୍ଗଟିଏ ମୁଁ। ଆପଣମାନେ କାହିଁକି ମୋ ପାଇଁ ବ୍ୟସ୍ତ ହଉଛନ୍ତି?
ଆରେ ବାহ, ମଧୁର କଥା କହି ମୋଲ୍ଡ କରିବା ଫର୍ମୁଲାଟା ବି ତମକୁ ଭଲ ଭାବରେ ଜଣା। ହଁ, ପ୍ରୟାସ ଜାରି ରଖ, ହେଲେ ସଫଳ ହବା ସମ୍ଭାବନା ଖୁବ କମ।
ଆରେ ଦ୍ୱାରିକା, ଆରେ ତୁ କିଛି ଜାଣିନୁ, ବେଚାରୀ ଭାରି ଦୁଃଖୁନିଟିଏ, ପରିସ୍ଥିତିରେ ପଡ଼ି ମୁଁ ତାକୁ।
ଥାଉ, ପରିସ୍ଥିତିର ଦୁହାଇ ଦେଇ ତୁ ଆଉ ମିଛ ଅଭିନୟ କରିବା ପାଇଁ ଚେଷ୍ଟା କରନା, କାହିଁକି ନା ଏ ଭାରତ ବର୍ଷରେ ଲକ୍ଷ ଲକ୍ଷ କୋଟି କୋଟି ଝିଅ ଦୟନୀୟ ପରିସ୍ଥିତିର ସାମ୍ନା କରୁଛନ୍ତି। ତୁ କଣ ସମସ୍ତଙ୍କ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ସମସ୍ତଙ୍କୁ ତୁ ତୋର ସ୍ତ୍ରୀ କରିନେବୁ?
ଦ୍ୱାରିକା,
ଶୁଣ, ଯାହାକୁ ନାହିଁ ତାକୁ ବାଟ ଘାଟରୁ ଗୋଟେଇ ଆଣି ଏ ଘରର ବୋହୂ କରିବା ପାଇଁ ଚେଷ୍ଟା କଲେ ଆମେ ତାକୁ କେବେ ଗ୍ରହଣ କରିପାରିବୁନି।
ଆରେ ଦ୍ୱାରିକା,
ତୁ ବି ଶୁଣ, ଏ ବୃନ୍ଦାବନ ମହାପାତ୍ର ତାକୁ ବୋହୂ ରୂପରେ ସ୍ୱୀକାର କରିଛି ମାନେ ତମେ ମାନେ ତାର କିଛି ବି କ୍ଷତି କରିପାରିବନି। ଆଉ ଯଦି ବି କିଛି କ୍ଷତି କରିବାକୁ ଚାହୁଁ, ତାହେଲେ ମୁଁ ଆକୁ କେବେ ବି ସହିପାରିବିନି। ଆରେ ଆର ମା, ଆ କାଶୀ, ଗୋଟେ ଅଯୋଗ୍ୟ ଅପଦାର୍ଥର କଥାରେ ତମେ ଆଦୌ ଭୟଭୀତ ହେବାର ନାହିଁ। ଆ ମା, ଆ କାଶୀ, ଆ।
ଭାବେ ଗ୍ରହଣ କର କି ନ କର, ମୁଁ ତମକୁ ଦିଅର ଆସନରେ ବସେଇ ସାରିଛି। ତା ଛଡ଼ା ତମ ଭାଇଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଏ ଘରଟାକୁ ମୁଁ ନିଜର କରିନେଇଛି। ଆଉ ତମର ଏଇ କଇପଦ କଥାରେ ଘର ଛାଡ଼ି ଯିବାର ପ୍ରଶ୍ନ ହିଁ ଉଠୁନି। ତା ଛଡ଼ା ମତେ ଯାହା ଲାଗୁଛି ଏ ଘରଟା ପୁରା ଅସଜଡ଼ା ହେଇଯାଇଛି, ଆଉ ମତେ ହିଁ ୟାକୁ ସଜାଡ଼ିବାକୁ ପଡ଼ିବ।
ଆରେ ଦ୍ୱାରିକା, ଆରେ ମୁଁ ତୋତେ ସ୍ନେହ ଦେଇଛି, ଆଦର ବି କରିଛି, ଆଉ ସାନ ଭାଇ ହିସାବରେ ତୋର ସବୁ ଭୁଲକୁ ମୁଁ କ୍ଷମା କରିଛି। ଆରେ ତୁମର ଏ ଗୋଟାଏ ଭୁଲ ପାଇଁ ମତେ କଣ କ୍ଷମା କରିଦବନି?
କେବେ ନୁହେଁ। ତୋର ଏ ଭୁଲ ପାଇଁ ମୁଁ ଆଦୌ ତତେ କ୍ଷମା କରିପାରିବିନି।
ଦ୍ୱାରିକା!
ଆରେ, ତମେ ମନ ଦୁଃଖ କରୁଛ?
ମୁଁ ତ ଗୋଟାଏ ଦୁଃଖୀ ମଣିଷଟିଏ। ସାନ ଭାଇଟା ରାଗରେ କଣ ପଦେ କହିଦେଲା ବୋଲି ମୁଁ କାହିଁକି ଦୁଃଖ କରିବି? ଆରେ ତା ଛଡ଼ା ଏ ଦୁନିଆରେ ଦୁଃଖୀ ମଣିଷର ଇଜ୍ଜତ ବା କେତେ?
ମଣିଷ ବଞ୍ଚିଗଲା। ନାଇଁରେ ଶଳା, ଏ ଧନ୍ଦା ବନ୍ଦ କରିବାକୁ ପଡ଼ିବ, ନହେଲେ ଲୋକମାନଙ୍କ ହାତରୁ ପ୍ରହାର ଖାଇ ଜୀବନ ଯମପୁର ଯିବ।
ନାଛି ଦେବି। ଏଇ, ସେଠି କିଏ? ଆରେ ଶୁଭୁଛି ନା ନାଇଁ? ତା ନହେଲେ ନାଛି ଦେବି।
ଇରେ ଶଳା, ମଣିଷ ଏ କେଉଁ ରାକ୍ଷସ ଜନ୍ମ ନେଇଥିଲା? ଇଏ ବୋଧେ ମତେ ଏଇଠି ଖାଇଲା।
ନାଛି ଦେବି। ଏଇ, ତୁ କିଏ? ନା ନା, ତୁ କିଏ?
ଅଧମ ଜୀବ ମାନବ।
ଆହା ଲୋ, ତୁ ମାନବ ହୋ କି ପଶୁ ହୋ, ମୋ ଘରେ କାଇଁ ପଶିଲୁ ଆଗ କହ? ତା ନହେଲେ ଶଳାକୁ ନାଛି ଦେବି।
ଆଉ ନାଚ ନା, ସବୁ ଖୋଲିକି କହୁଛି।
ଜଲ୍ଦି ଜଲ୍ଦି କହ, ତା ନହେଲେ ନାଛି ଦେବି।
କଥା କଣ କି ମ୍ୟାଡାମ?
କଣ?
ମୁଁ ଟିକେ ପପୁଲାର ଲୋକ।
ହଁ।
ପପୁଲାର ମାନେ ସେଲିବ୍ରିଟି।
ଆଚ୍ଛା।
ସେଥିପାଇଁ ଏ ଫାଙ୍କା ରାସ୍ତାରେ ଲୋକମାନେ ଦେଖି ପ୍ରବଳ ମାତ୍ରାରେ ଘେରିଗଲେ ମତେ ଅଟୋଗ୍ରାଫ ନେବେ ବୋଲି।
ଓହୋ ହୋ ହୋ ହୋ।
ସେଥି ତାଙ୍କ କବଳରୁ ରକ୍ଷା ପାଇବା ପାଇଁ ମୁଁ ସିଧା ତମ ଘର ଭିତରକୁ।
ଭଲ କଲ, ତା ନହେଲେ ନାଚି ଦେଇଥାନ୍ତି।
ତମେ ଆଉ ନାଚିବନି ତ?
ମଲା ମଲା ମଲା, କି କଥା କହୁଛ? ଭଗବାନ ଏତେ ଦିନ ପରେ ମୋ ମନ କଥା ବୁଝି ତମକୁ ମୋ ପାଖକୁ ପଠେଇଛନ୍ତି, ମୁଁ ପୁଣି ତମକୁ ନାଚିବି? ଜମା ନୁହଁ।
ତମେ ଠିକ ବୁଝିଛ। ଏଥର କୁହ, ମୁଁ ତମର କି ସେବା କରିପାରିବି? କିନ୍ତୁ ତମେ ସେ ଲୋକମାନଙ୍କ କବଳରୁ ମତେ ବଞ୍ଚେଇଲେ ତମେ ଯାହା କହିବ ମୁଁ କରିବି।
ମଲା, ଏତେ ଅତରଛାନିଆ କାଇଁ କହୁଛୁ ବା? ନାଚି ଦେବି। କୋଉ ଶଳାଙ୍କର ସାହସ କଲି ଇଏ କଳସୀ ପାଖକୁ ଆସିବାକୁ? ହଁ।
କଣ କହିଲ? ତମ ନାଁ ତାହେଲେ କଳସୀ?
ହଁ।
ଆହା, କି ସୁନ୍ଦର ନାଁ। ଆଚ୍ଛା, ଏ ସୁନ୍ଦର ନାଁ ତମ ଦେଇଥିଲା କିଏ?
ମୋ ବାପା।
ଏଁ?
ମୋ ବାପା।
ତମେ ଏତେ ସୁନ୍ଦର ନାଁ ପାଇ ଏତେ ହାଇଲାଇଟ ହେଇନ କେମିତି?
ମଲା, କିଏ କଲେ ସିନା ମୁଁ ହେବି।
ମୁଁ କରିବି।
ହଁ।
ଆଉ ମୋଟେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆସିଲିଣି ମାନେ ମୁଁ କରିବି।
ହେଇଠି।
ଆଉ ତମେ ହବ।
ତମେ ଥରୁଟିଏ ମାତ୍ର ସୁଯୋଗ ଦେଇକି ଦେଖ, ମୁଁ କେମିତି ଖାଲି ନାଚୁଛି।
ସୁଯୋଗ ଆସିଯାଉଛି ବୋଲି ଧରିନିଅ, କାରଣ ତମର ଏଇ ଯୋଉ ଚେହେରା ହେଇଛି, ଯେକୌଣସି ଡାଇରେକ୍ଟର ପ୍ରଡ୍ୟୁସରଙ୍କ ନଜରକୁ ଆଗ ଆସିବ।
ହଁ।
ଆଉ ତାପରେ ତମେ ସାମାନ୍ୟ କଳସୀରୁ ସେକ୍ସି, ବିୟୁଟି ଆଉ ପପୁଲାର ହେଇ ହାଇଲାଇଟ କରିବ।
ତାପରେ ତ ଖାଲି ନାଚିବି ଆଉ।
ନାଚିବ କଣ, ପୁରା ଚାଞ୍ଚି ବି ଦବ।
କଣ?
ଏ ସବୁ ହିରୋଇନଙ୍କ ନା।
ହେଇଠି ସତ କହୁଛ ତ? ତା ନହେଲେ ଆଉ ଥରେ ଇଏ ପଡ଼ିଆରେ ଦେଖାହେଲେ ପୁରା ନାଚି ଦେବି।
ଆଚ୍ଛା, ତମର ଯଦି ମୋ ଉପରେ ଏତେ ଅବିଶ୍ୱାସ ହଉଛି, ତାହେଲେ ତମେ ମୋ ମୋବାଇଲ ନମ୍ବରଟା ରଖ।
ହଁ। ଠିକ ଅଛି, ଦିଅ। ଗୋଟେ ମିନିଟ, ମୁଁ ମୋବାଇଲଟା ବାହାର କରେ। କୁହ।
ର ର, ମୁଁ ବି ବାହାର କରେ।
ହଉ, ବାହାର କର।
965।
965।
କିଲେ, ଅଧ କିଲେ, 250।
ହଁ, କିଲେ, ଅଧ କିଲେ, 250 ମାନେ?
965।
ହଁ।
କିଲେ ମାନେ 1।
ଓହୋ, ହଁ।
ଅଧ କିଲେ ମାନେ 500।
ଆରେ ସତ କଥା ତ। ହଉ, ରୁହ ରୁହ। ହଁ।
250 ମାନେ 250।
ମୁଁ ଏଡ଼େ ମୂର୍ଖଟା ଜାଣିନଥିଲି। ହଉ, ରୁହ ରୁହ ରୁହ। ହଁ, ହେଲା।
ଏଇଟା ହେଲା ସର୍ଟକଟ ଫର୍ମୁଲା।
ଓକେ, ଆଉ ତମ ନାଁଟା?
ମୋ ନାଁ ତ ମଥୁରୀ।
ହଁ, ହେଇଠି ମଥୁରୀ ଭାଇ, ଟିକେ ଇଆଡ଼େ ଆଇଲ। ତମେ ନୁହଁ, ମତେ ଥରେ ମାତ୍ର ସୁଯୋଗ ଦେଇକି ଦେଖ ମୁଁ କେମିତି ନାଚୁଛି, ଆଉ ତାପରେ ତମେ ମତେ ଯାହା କହିବ ମୁଁ ସବୁ କରିବି।
ନିଶ୍ଚୟ ନିଶ୍ଚୟ, ତମେ ଖାଲି ମୋ ମନ କଥା ବୁଝିଦିଅ, ଆଉ ତମକୁ ପପୁଲାର କରିବା ଦାୟିତ୍ୱ ମୋର।
ଆଚ୍ଛା, ବୁଝିଦବା ବୁଝିଦବା, ନିଶ୍ଚୟ ବୁଝିଦବା। ଏତେ ଅଧୈର୍ଯ୍ୟ କାହିଁକି?
କଣ?
କଣ ମାନ ତମକୁ ଦେଖିଲା ପରଠୁ ଓହୋ, ମନ ହଉଛି ତମ ଗାଡି ପଛପଟେ ବସି ଏଇ ଯୋଉ କଳା ପଥର ମାର୍କେଟ ଆଡେ ଟିକେ ବୁଲି ଆସନ୍ତି, ଆଉ ତାପରେ ଚାଟ ଦୋକାନ କି ଗୁପଚୁପ ଦୋକାନରେ ଠିଆ ହେଇ ଷ୍ଟାଇଲରେ ଖାଆନ୍ତି।
ନା ନାଇଁ, ଖାଇବ, ପିଇବ, ରହିବ, ଶୋଇବ। ତମ ସିଗ୍ନାଲ ପାଇଲାଣି ମାନେ ମୋ ଗାଡି ଖାଲି ଖାଲି ଦ୍ରୁତ ଗତିରେ ଗାଡ଼ିବ, ତୁ ପଛ ପଟୁ ମାଡ଼ି ବସି ସବୁ ବୁଲେଇବ।
ହଁ, ସତରେ? ଧରିବା କଥା କୁହନି, ତା ନହେଲେ ମୋର ଇଆଡେ ଖାଲି ନାଚି ହେଇଯିବ।
କେମିତି ଟ୍ରାଏଲ କରିବା ତାହେଲେ ଆସ, ଆଜି ଟିକେ ଟ୍ରାଏଲ କରିକି ଦେଖିବା କେମିତି କଣ ହଉଛି।
ଟ୍ରାଏଲ କରୁ କରୁ ମୋ ବାପା ଯଦି ଆସି ନାଚି ଦିଏ?
ଏ ସତ କଥା ତ, ଏଇଟା ତ ଗୋଟେ ରେଡ୍ ସିଗ୍ନାଲ, ବିରାଟ ହମ୍ପସ। ଆଚ୍ଛା କଳସୀ, ଏହାର କିଛି ପ୍ରତିକାର ଅଛି ନା ନାହିଁ?
କଣ? ଅଛି ଅଛି ଅଛି। ବାପା ବର୍ତ୍ତମାନ ଇଲେକ୍ସନ ପ୍ରଚାରରେ ଅଛନ୍ତି। ମୁଁ ତାଙ୍କୁ ସମୟ ସୁବିଧା ଦେଖି ଫୋନ କରିବି, ଆଉ ତମେ ଆସିବ, ତାପରେ ମତେ ଯେମିତି ନାଚିବା କଥା ନାଚିବ।
ଠିକ ଅଛି, ଏଇଟା ଠିକ ଆଇଡିଆ। ଗୋଟେ ଲୁକଟା।
ଏଇ କଥା ତ ଠିକ ଅଛି। ତମେ ଆଗ ଥୟ ଧରି ଠିଆ ହୁଅ, ତାପରେ ମୁଁ ତମକୁ ଏମିତି ନାଚିବି ମାସେ ଯାଏଁ ଦରଜ ଯିବନି। ତାପରେ ତ ଖାଲି ଇଏ କଳସୀ କଥା ମନେ ପକେଇବ। ହଁ,
ଆଉ ମନେ ପଡିବ କଣ, ତୁ ପା ମୋ ମନ ଭିତରେ ଘର କରି ରହି ସାରିଲୁଣି।
ସତରେ?
ଏଣିକି ତୁ ଦରଜ କରେ କି ଖଣ୍ଡିଆ କରେ, ମୋର କିଛି କହିବାର ନାହିଁ, କିନ୍ତୁ ଶୀଘ୍ର ଦେ।
ଆଚ୍ଛା, ହଁ, କାହିଁକି?
ଏଇ ମୌକାରେ ଏଲେ ଫାଙ୍କା ଅଛି, ଏଇ ମୌକାରେ ମତେ ଖସି ଯିବାକୁ ପଡିବ।
ମଲା, ପ୍ୟାର କିଆ ତ ଡରନା କିଆ। ଆଗ ଥୟ ଧରି ଠିଆ ହୁଅ, ତାପରେ ମୁଁ ନାଚିବି ନା।
ଆରେ ଯୁଗଳ ମୂରତି କି ସୁନ୍ଦର ଲୋ। ନମସ୍କାର, ନମସ୍କାର, ନମସ୍କାର। କିରେ ବାପା, ତତେ ତ ମୁଁ ଚିହ୍ନି ପାରିଲିନି, ଖାଲି ବୋଦାଳିଆ ତାରିଣୀ ବୋଦା ଭଳିଆ ଦିଶୁଛୁ। ଆରେ ବାପା, କଣ ତୋ ନାଁ, ତୋ ପରିଚୟ କଣ ଟିକେ ମତେ କହିଲୁ?
ବା,
ବୋଲୋ।
ସିଏ ହେଲେ ଯେ ଫିଲ୍ମ ଲାଇନ ଲୋକ, ପୁରା ହାଇଲାଇଟ।
ହଁ, ହଁ,
ନାଁଟା ତାଙ୍କର ମଥୁରୀ।
ଥୁରି ଥୁରି ଥୁରି, ଆ ବଢିଆ ନା।
ଏକାଧାରରେ କହିବାକୁ ଗଲେ ମୁଁ ହେଲି 5 in 1।
ହଁ ହଁ, ବୋପାଲୋ।
ଏକରେ ଡାଇରେକ୍ଟର,
ହଁ, କଣ କହୁଛୁ?
ଦୁଇରେ ପ୍ରଡ୍ୟୁସର,
ହଁ, ଅନନ୍ତ।
ତିନିରେ ଗୀତ ନାଚ,
ହଁ, ଦବକ।
ଆଉ ଚାରିରେ ସଙ୍ଗୀତ ନିର୍ଦ୍ଦେଶକ, ଆଉ ପାଞ୍ଚରେ ମୁଁ ନିଜେ।
ହଁ,
ଆଉ ସବୁ ବିଭାଗ ପାଇଁ ଗୋଟିଏ ଲୋକ ମୁଁ।
ତୋ ଠେଇ ଏତେ କଳା ଭର୍ତ୍ତି ହେଇକି ଅଛି, ତତେ ଶଳାକୁ କିଏ ଝିଅ ଦଉନାହାନ୍ତି କିରେ? ଶଳା। ଆଲୋ ମା, ଆରେ ବାବୁଙ୍କ ଆଡ୍ରେସ ଫାଡ୍ରେସ କିଛି ରଖିଛୁ ଟି?
କଣ ରଖିଛି?
ରଖିଛୁ?
ତାଙ୍କ ମୋବାଇଲ ନମ୍ବରଟାକୁ ରଖିଛି।
ଶାଲା କହିଲା ମୋବାଇଲ ନମ୍ବର ରଖିଛି।
ଆଉ
ଆରେ ଏକାଥରକେ ତାକୁ ରଖିଦଉନୁ, ରହିଲେ ତ ଭାଉଚର ବାବଦରେ ଗୋଟେ ଟଙ୍କା ତୋର ମୋର ଖର୍ଚ୍ଚ ହବନି। ଏଇଠି ମା, ଗାଦିଟା ବି ରଖିଆ ହେଇଯିବ।
ସତ କଥା କଣ ବାପା, ଏଇ କଥା ତ ତମେ କହିଲ ମାନେ ଏଥର ଗାଦି ରଖା ହବ, ଆଉ ତମ ଝିଅ କଳସୀ ନାଚି ଦେଇଯିବ।
ବୋଲୋ। ହଁ ହଁ ହଁ, ଆରେ ନାଚ ନା, ନାଚ ନା, ସିଏ କେତେ ନଚା ଖାଉଛି, ତୁ ଖାଲି ଠିଆ ହେଇକି ଏଠି ଦେଖ।
ଆଉ ମାନେ
ର ଦେଖ, ମୁଁ ଟିକେ ମୋ ମୋବାଇଲଟାକୁ ବାହାର କରେ। ଆରେ ବାପା, ହଁ,
ବାପା, କାହାକୁ ଫୋନ କରୁଛ?
ହାଲୋ ହାଲୋ, ଆ ଭଲ। ହଁ ବାପା, ମାମୁଁ ଘରକୁ, ମାମୁଁ ଘରକୁ, ମାମୁଁ ଘରକୁ।
କୁଆଡ଼େ ଲଗାଉଛ?
ହାଲୋ ଆଜ୍ଞା, ମୁଁ ଚରଣ କହୁଛି, ବଡ଼ ବାବୁ ତ? ହଁ ଆଜ୍ଞା, ମୁଁ ବା ମୋ ଘରେ ଗୋଟେ ପକେଟ ମାରୁକୁ ଧରିଛି। ଆଉ ଆପଣ ଶୀଘ୍ର ଷ୍ଟାଫକୁ ପଠାନ୍ତୁ, ମୁଁ ତାକୁ ଜଗିକି ଅଛି। ହଁ ଆଜ୍ଞା, ଆଜ୍ଞା, ଆଜ୍ଞା।
ରଖ ରଖ ରଖ, ଶୁଣ ଶୁଣ ଶୁଣ, କହିଲ ପକେଟ ମାର, ଆଗ କହିଲ ସେ ପକେଟ ମାର କୋଉଠି ଅଛି, ତାକୁ ଦି ଜଣ ନାଚି ଦିଅ।
ହଁ କଣ? ହଁ, ଆରେ ବାସନା ହଉଛି, ମରିଆ ମରିଆ ଗନ୍ଧଉଛି ଏଇଠି ପରା। ହଁ ହଁ
କଣ କହିଲ? କଣ କହିଲ?
ହଁ, ତୁ ତୁ
ପକେଟ ମାରୁ କିଏ? ପକେଟ ମାରୁ କିଏ? କଣ କହିଲ? ମୁଁ ପକେଟ ମାରୁ?
ହଁ ହଁ
ଆଉ ମୁଁ ଗୋଟେ ପ୍ରେଷ୍ଟିଜିୟସ ଲୋକ, ଚିହ୍ନିଛ ମତେ?
ହଁ,
ମାନହାନି ମକଦ୍ଦମା କରି କେସ୍ଟେ ଠୁଙ୍କି ଦେବି, କୋଟିଏ କି 2 କୋଟି ଟଙ୍କାର।
କଣ? ହଁ ହଁ,
ସମ୍ଭାଳି ପାରିବ ତ?
ହଁ, ସେଇ କଥା। ଏ ବାପା, ତମ ମୁଣ୍ଡ ଖରାପ ହେଇଯାଇଛି ନା ଇଏ ଖରାରେ ବୁଲି ବୁଲି ମୁଣ୍ଡ ଖତିରା ହେଇଯାଇଛି?
ବୋଲ ବୋଲ।
ହୁଇସିଲ ମାରି କାହିଁ କିଳାକୁ ଡାକୁଛ କହିବ? ସିଏ ହେଲା ହାଇଲାଇଟ ଲୋକ, ତାଙ୍କୁ କାହିଁକି ଏମିତି କହୁଛ କହିବ?
ହଁ, ହେ, ସିଏ କହୁଛି ପ୍ରେଷ୍ଟିଜିୟସ୍, ତୁ କହୁଛୁ ହାଇଲାଇଟ୍।
ଦିଟା କଥା ଏକା।
ଘର ଭିତରକୁ ଯା, ନହେଲେ ବାଡ଼େଇକି ତୋ ହାଇଲାଇଟକୁ ଲୋ ଲାଇଟ୍ କରିବି। ଯା। ହଁ, କଣ ହେଲା?
ନେଭର, ଏଭଳି ଅପମାନ ଏଠି ସହି ହବନି। ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଆଉ ହେଲା, ଯା।
ଇଏ ତମ ଭଳି ନନସେନ୍ସ ଓଲ୍ଡ ମ୍ୟାନର ଡଟର ସହିତ ରିଲେସନ ରଖିବାକୁ ଚାହେଁ ନା।
ହଁ, ନନସେନ୍ସ। ଘର ଭିତରକୁ ଯା, ଯା,
ନା, ମୁଁ ଯିବିନି ବାପା, ମୁଁ କହୁଛି ସେ ଭଲ ଲୋକ ଜମା ସେମିତି ନୁହଁ।
ଫଟେଇ ଦେବି ବାଡ଼େଇକି ତୋର।
ନାଇଁ ନାଇଁ, ମୁଁ ଯିବିନି, ଯିବିନି।
ଯା। ଆରେ ସରି ଟଙ୍କାଟା, ହଁ, କୁଆଡ଼େ ଗଲା କିରେ? କିରେ?
ମଉସା,
ହଁ
ବାଏ ବାଏ, ଆର ଥରକୁ ଦେଖା ହବ, ଯାଉଛି।
ହଁ, ଆର ଥରକୁ ତ ଚୋପା ଛଡ଼େଇବି ରେ ବାପା।
ଆଉ ଚୋପା ଅଛି ଯେ ଛାଡ଼ିବ?
ହଁ,
ତମ ଝିଅ ପା ମୋ ଦେହରୁ ସବୁ ଚୋପା ଛଡ଼େଇ ଦେଇଛି।
ଅମୃତ। ହଉ ହଉ, ତୁ ଯା। ତୁ ଶଳା କେତେ ନମ୍ବର ଅମୃତ ରହିବା କିରେ? ଶଳା ତ ରାଣ୍ଡି ପୁଅ ବାଞ୍ଝ ଶାଲା, ଯା ଯା। ଧନ୍ୟ ମୋ କପାଳ, ଶାଲା କଣ କଲା ସେ।
ଚୋର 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 ଚୋର, ମରିଗଲା।
ଆସି ସାରିଛି। ତମେ ବ୍ରାହ୍ମଣ ଆସନରେ ବସି ପୂଜା ପାଇବା ପାଇଁ ଯୋଗ୍ୟ ନୁହେଁ। ତମକୁ ଦରକାର ଖାଲି
ଆଉ ମୁଁ କଣ ମାମୁଁ? ଆରେ ମୋ ଉପରକୁ ହାତ ଉଠଉଛୁ, ତୋର ପାପ ହବନି? ଆଉ ଯଦି ଭଲ ମନ୍ଦ ଗୋଟେ ଭୁଲ କରିଦେଇଛି, ତା କଣ କ୍ଷମା ନାହିଁ? ତୁ ମାମୁଁ ହିସାବରେ ମତେ କଣ କ୍ଷମା କରିବୁନି?
ଥାଉ, ଆଜିଠାରୁ ତମକୁ ମାମୁଁ ବୋଲି ଡାକିବା ପାଇଁ ମତେ ଲଜ୍ଜା ଲାଗିବ, ଲଜ୍ଜା। ଏ କଲେଜ ସାରା ସମସ୍ତେ ଯେତେବେଳେ ଜାଣିବେ ମୋ ମାମୁଁ ମଥୁରୀ ଗୋଟେ ଚୋର ପକେଟ ମାର ବୋଲି, ସେତେବେଳେ ମୁଁ କଲେଜରେ ପାଠ ପଢିପାରିବି ତ? ସାଙ୍ଗସାଥି ମାନଙ୍କ ସହିତ ଆଖିରେ ଆଖି ମିଶାଇ କଥାବାର୍ତ୍ତା ହୋଇପାରିବି ତ?
ଏ ଶ୍ରୀକ୍ଷେତ୍ର, ଏ ଦେଖ, ଏପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ କି କେହି କିଛି ବି ଜାଣିନାହାନ୍ତି। ମୋ କଥା ମାନ, ମୁଁ ମୋ ବାଟରେ ଯାଉଛି ଆଉ ତୁ ତୋ ବାଟରେ ଯା। ଯଦି ସେ ଝିଅ ଆସି କିଛି ପଚାରିଲା, ତାହେଲେ ତୁ କହିବୁ ମୁଁ ସେ ଲୋକକୁ ଗୋଡ଼େଇ ଗୋଡ଼େଇ ମାରିବି।
ମୁଁ
ବାସ୍, କାମ ଖତମ।
ବାহ ମାମୁଁ ବାହ, ତମ ପ୍ଲାନ୍ ପ୍ରୋଗ୍ରାମକୁ ମାନିବାକୁ ପଡିବ। ଆଉ ତମ ମୁହଁରେ ଲଜ୍ଜା ସରମ ବୋଲି ଟିକେ ହେଲେ ବି ନାହିଁ। ଆଉ ତମେ ହଉଛ ଗୋଟେ ବେଲଜ୍ଜା। ଆରେ ହଁ, ଯେମିତି କୋଉ କ୍ରସ୍ ହାଉସରୁ ଗୋଟେ ବେଶ୍ୟାଟାକୁ ଆଣି ମଝିଆ ଭାଇ ହାତରେ ଧରେଇ ଦେଇ ଆମ ଘରଟାକୁ ମଶାଣି କରିଦେଇଛ, ମଶାଣି। ଠିକ ସେମିତି ତାରିଣୀ ମନ୍ଦିର ପାଖରୁ ପର୍ସ ଚୋରି କରି ମୋ ମାନ ସମ୍ମାନକୁ ନିଲାମ କରିବାକୁ ବସିଛ, ନିଲାମ।
ଏ ଶ୍ରୀକ୍ଷେତ୍ର ବାପାରେ, ଶୁଣ ଶୁଣ, ଦେଖ, ମୁଁ ମାନୁଛି ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଯାଇଛି। ତୁ ଗୋଟେ କାମ କର, ଆଉ ଏତେ ଚିଲ୍ଲାନି କି ଏତେ ହୋଲା ହେଲା କହିକି ଲୋକ ଜଣେଇବା ଦରକାର ନାହିଁ। ଯେ ଲୋକ ଜାଣିଲେ ମୋ ସମ୍ମାନ ତ ଯାହା ଯିବ ଯିବ, ତୋ ସମ୍ମାନଟା ବି ଚିଟପଟାଙ୍ଗ ହେଇଯିବ।
ମାମୁଁ, ଚାଲିଯା, ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା। ମୋ ମାନ ସମ୍ମାନ ଯାହା ହେଇଯାଉ ନା କାହିଁକି, ତମ ମାନ ସମ୍ମାନକୁ ନିଲାମ କରିଦେବି, ନିଲାମ। ବାଡ଼େଇ ବାଡ଼େଇ ନେଇ ପୋଲିସ ଷ୍ଟେସନରେ ପହଞ୍ଚେଇ ଦେବି। ଆଉ ତମ ଭଳି ପାପୀମାନଙ୍କୁ ଛାଡ଼ିଦେଲେ ମୁଁ ଭଗବାନଙ୍କ ପାଖରେ ଦୋଷୀ ହୋଇଯିବି, ଦୋଷୀ।
ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ତୁ ଏଇ ଥରକ ପାଇଁ ମତେ କ୍ଷମା କରିଦେ।
ମାମୁଁ,
ମୁଁ ତୋ ଗୋଡ଼ ଧରୁଛି, ଦେଖ, ତୁ ଏଇ ଥରକ ପାଇଁ ମତେ ଛାଡ଼ିଦେ।
ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି। ଆବେ ଛାଡ଼ ଗୋଡ଼। ଚାଲିଯା, ଯେତେ ଶୀଘ୍ର ପାରୁଛ ଚାଲିଯା ମୋ ସାମ୍ନାରୁ। ଆବେ ଚାଲିଯା କହୁଛି, ଚାଲିଯା।
ନା, ଆଗକୁ ବେଳାଟା ଜମା ଭଲ ନାହିଁ। ଯ ପଳାୟତି ସହ ଜୀବତି।
ନିଅନ୍ତୁ ମ୍ୟାଡ଼ାମ ଆପଣଙ୍କର ପର୍ସ। ଆଉ ପର୍ସଟାକୁ ଟିକେ ଯତ୍ନରେ ରଖନ୍ତୁ, ଯତ୍ନରେ।
Thanks. ହଁ, ଶୁଣନ୍ତୁ, ଝିଅମାନଙ୍କୁ ଫସିବା ପାଇଁ ଆପଣ ତ ଭଲ କୌଶଳ ଜାଣିଛନ୍ତି।
କଣ କହୁଛନ୍ତି ଆପଣ? ଆପଣଙ୍କ ଧାରଣାଟା ସମ୍ପୂର୍ଣ୍ଣ ଭୁଲ।
ମାନେ ଏମିତି ଗୋଟେ ଡ୍ରାମା କ୍ରିଏଟ୍ କରିବା ପାଇଁ ଆପଣ ସେ ଲୋକକୁ କେତେ ଟଙ୍କା ଦେଇଥିଲେ?
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଧାରଣାଟା ସମ୍ପୂର୍ଣ୍ଣ ଭୁଲ। ମୁଁ କେବଳ ଆପଣଙ୍କ ଚିତ୍କାର ଶୁଣି ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଥିଲି।
ଆଉ ମୁଁ ଯଦି କହେ ସେଇ ସାହାଯ୍ୟ ମୂଳରେ ଆପଣଙ୍କର କିଛି ସ୍ୱାର୍ଥ ଅଛି ବୋଲି?
ଏଇଟା ବି ଆପଣଙ୍କର ଭୁଲ ଧାରଣା ମ୍ୟାଡ଼ାମ। ଆପଣଙ୍କର ଚେହେରାଟା କୌଣସି ହିନ୍ଦୀ ଫିଲ୍ମର ହିରୋଇନ ଠାରୁ ଏତେଟା ଗ୍ଲାମର ନୁହେଁ ଯେ ମୁଁ ଆପଣଙ୍କ ପଛରେ ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ଲାଇନ ମାରିବି, ଲାଇନ।
କଥାରେ ଅଛି, ଅଙ୍ଗୁରୁ ଖାଇ ନ ପାରିଲେ ସମସ୍ତେ ତାକୁ ଖଟା ବୋଲି କହନ୍ତି।
ଆପଣ କେବେ ଅଙ୍ଗୁର ହୋଇପାରିବେନି ମ୍ୟାଡ଼ାମ। ଚେଷ୍ଟା କରନ୍ତୁ, ବରଂ ବାଡ଼ି ବରକୋଳି ହୋଇପାରିବେ। ହେଲେ ମ୍ୟାଡ଼ାମ, ସେ କୋଳିଟା ଟିକେ ଖଟା ନ ହୋଇ ମିଠା ହୋଇଥିବା ଦରକାର।
ଓ ମିଷ୍ଟର, କହିବାର ସୀମା ଟପି ଯାଉଛନ୍ତି।
ସାଇଲେନ୍ସ! କହିବାର ସୀମାଟା ଆପଣ ଟପି ଯାଉଛନ୍ତି ମ୍ୟାଡ଼ାମ, ହେଲେ ମୁଁ ନୁହେଁ। ଆରେ ନିଜକୁ କଣ ବୋଲି ଭାବିଛନ୍ତି? ନିଜର ଶାଳୀନତାକୁ ଭୁଲି ମତେ ବାରମ୍ବାର ଆକ୍ଷେପ କରି ଚାଲିଛନ୍ତି ଆପଣ। ଆଉ ମତେ ଯେମିତି ଲାଗୁଛି ଆପଣଙ୍କ ବାପା ମା ଆପଣଙ୍କୁ ଗଢି ତୋଳିବାରେ କିଛିଟା ତ୍ରୁଟି ରଖିଛନ୍ତି, ତ୍ରୁଟି। Silence, silence madam. ଆପଣ ଖାଲି ଝିଅଟାଏ ବୋଲି ମୁଁ ଆପଣଙ୍କୁ କିଛି କହୁନି, ନହେଲେ ଭଲ ଭାବରେ ଶିଖାଇ ଦେଇଥାନ୍ତି। ଆଉ ଗୋଟାଏ ଭଲ ଝିଅ ହବାକୁ ହେଲେ ଯେଉଁ ସବୁ ଗୁଣର ଆବଶ୍ୟକତା ଅଛି, ସେଇଥିରୁ ଆପଣଙ୍କ ପାଖରେ ଗୋଟିଏ ହେଲେ ନାହିଁ। ସୁଧୁରି ଯାଆନ୍ତୁ ମ୍ୟାଡ଼ାମ, ନହେଲେ ହାରିଯିବେ, ହାରିଯିବେ ଆପଣ ସାଂଘାତିକ ଭାବରେ।
ନନସେନ୍ସ।
ମୋଟେ ନୁହେଁ। ଆରେ ସେ ସବୁବେଳେ ସେନ୍ସରେ ରହିବ ପିଲା। ତାର
ବ୍ୟବହାର, ଚାଲି ଚଳନି, ନୀତି ଆଦର୍ଶ ସବୁଥିରେ ସେ ପରିମାର୍ଜିତ।
ତମରେ ରୋହନ, ତମେ ବି ସେଇ ଇଡିଏଟ ତାକୁ ସପୋର୍ଟ କରୁଛ?
ଆରେ, ଖାଲି ଏ କାମ ନୁହେଁ, ଏ କଲେଜ ସାରା ସମସ୍ତେ ତା ସପୋର୍ଟ ନେଇ କଥାବାର୍ତ୍ତା କରିବେ। ଖାଲି ସେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି ନୁହେଁ, ଆରେ ତା ବ୍ୟବହାର ନେଇ ଏ କଲେଜ ସାରା ସମସ୍ତେ ତାକୁ ଭଲ ପାଆନ୍ତି। ତେଣୁ ତମେ ବି ତାକୁ ଭଲ ପାଇବା ଆରମ୍ଭ କରିଦିଅ।
କିନ୍ତୁ ରୋହନ, ମୁଁ ତାଙ୍କୁ ଅପମାନ ଦେଇ ଭୁଲ କରିଛି। ଏଇନେ କଣ କରିବି?
କିଛି କରିବାର ନାହିଁ। ତମେ ମୋ ସହିତ ଆସ, ମୁଁ ତା ସହିତ ତମର ମିଟ୍ କରିଦେବି, ଆଉ ତାପରେ ତମ ଭିତରେ ଥିବା ସେ ଭୁଲ ବୁଝାମଣାଟା ଅଟୋମେଟିକ ଠିକ ହେଇଯିବ।
କିନ୍ତୁ ରୋହନ, ଆମେ ତାଙ୍କୁ ଏବେ ପାଇବା କୋଉଠୁ?
ଆରେ, ଆମ ଘର ପାଖରେ ତା ମେସ୍। ତମେ ଆମ ଘର ପାଖରେ ଅପେକ୍ଷା କରିବ, ମୁଁ ତାକୁ ଡାକି ଆଣିବି।
କିନ୍ତୁ ରୋହନ।
ଆରେ, କିନ୍ତୁ ପୁଣି କଣ? କାହାକୁ ଅପେକ୍ଷା କରୁଛ ନା କଣ?
ନାଇଁ, ମାନେ।
ଓହୋ, ଆରେ ଏମିତି ପାଗଳିଙ୍କ ଭଳି ନାଇଁ ମାନେ କଣ ହଉଛ? ମୁଁ ଦେଖୁଛି ଇତି ଅନେକ ସମୟରେ ତମେ ଅନ୍ୟମନସ୍କ ରହୁଛ। କଣ ଜୀବନରେ କିଛି ଗୋଟେ ଭୁଲ କରି ବସିଛ ନା କଣ?
ଭୁଲ ନୁହେଁ ତ ଆଉ କଣ? ମୁଁ ଶ୍ରୀକ୍ଷେତ୍ରକୁ ଏମିତି ଭାବରେ ଅପମାନ ଦେଇଛି ଯେ ସେ ମୋତେ ଜୀବନରେ ପଦେ କଥା ହେବେ, ଏକଥା ମୁଁ କେବେ ବି ଭାବି ପାରୁନି।
ଆରେ ଆରେ, ଏ ଶ୍ରୀକ୍ଷେତ୍ର କଥା ଭାବି ତମେ ଏତେଟା ଇମୋସନ ହେଇ ପଡୁଛ କାହିଁକି? ଆରେ, ସେ ସେଭଳି ପିଲା ନୁହେଁ ସିଦ୍ଧି, ମୁଁ ତାକୁ ସବୁ ବୁଝେଇଦେବି। ଆଉ ତା ଛଡା ତମେ କିଭଳି ଝିଅ କେଜାଣି, କିଛି ନ ଜାଣି ଆଗ ଭୁଲ କରି ବସିବ, ତାପରେ ଯାଇ ରିଅଲାଇଜ କରିବ। ଆରେ ବାବା, ଏଇଟା ହଉଛି କଲେଜ। କାହିଁକି ଏତେ ଗୋଟେ ଅଯଥାର ଶତ୍ରୁ ସୃଷ୍ଟି କରୁଛ, ସେ କଥା ମୁଁ କିଛି ବି ଜାଣିପାରୁନି।
ଦେଖ ରୋହନ।
କିଛି ଦେଖିବାର ନାହିଁ। ତମେ ସିଧା ଆସି ଗାଡିରେ ବସ, ମୁଁ ପ୍ରଥମେ ନେଇ ତା ସହିତ ତମର ମିଟ୍ କରେଇଦେବି, ଆଉ ତାପରେ ନେଇ ତମ ଘରେ ଛାଡ଼ିଦେବି, ବାସ୍।
ଆରେ ବାବା, ସେ ଯଦି ମେସ୍ରେ ନଥିବେ?
ଆରେ ବାବା, ତମେ ଆମ ଘରେ ଅପେକ୍ଷା କରିବ, ସେ ଯୋଉଠି ଥିଲେ ବି ମୁଁ ତାକୁ ଆଣି ତମ ପାଖରେ ପହଞ୍ଚେଇବି।
ଠିକ ଅଛି, କାରଣ ତମ ପାଖରୁ ତାଙ୍କର ଏତେ ଭଲ ଗୁଣ ଶୁଣି ସାରିବା ପରେ ତାଙ୍କୁ ଦେଖା କରି କ୍ଷମା ମାଗିବା ମୋର ନିହାତି ଦରକାର।
ହେଲେ କ୍ଷମା ମାଗୁ ମାଗୁ ଯେମିତି
ରୋହନ।
କଥା ଟିକେ ଶୁଣନ୍ତୁ ସାର୍।
କଣ ଶୁଣାଇବ ତମେ ମତେ? ହେଲେ କଣ ଶୁଣାଇବ? ତୋର ସେ ଆଇମା କାହାଣୀ ଶୁଣି ଶୁଣି ମୋ ମୁଣ୍ଡଟା ପୁରା ଖରାପ ହେଇସାରିଲାଣି, ମୋ କାନଟା ପୁରା ବଧିରା ହେଇସାରିଲାଣି। ଯଦି ନୂଆ କାହାଣୀ କିଛି ତମ ପାଖରେ ଅଛି, ତମେ ତାହେଲେ ମତେ ଶୁଣା। ତା ନହେଲେ ମାନା ଭାର୍ଗବର ମୋ ମୁଣ୍ଡଟା ଯଦି ଖରାପ ହେଇଯାଏ, ତାହେଲେ ସିଧା ତୋ ବେକଟାକୁ କାଟି ତମ ଘର ଦୁଆର ମୁହଁରେ ଝୁଲେଇ ଦେବି।
କାଟିବ ଯଦି କାଟୁନାହାନ୍ତି, ମୁଁ ତ ମନା କରୁଛି।
ଆରେ
ଆରେ ମୁଣ୍ଡ ଛାଡ଼, କଥା ମୁଣ୍ଡ ଭଳି ଆଉ ଝୁଲି ରହି ସବୁ ଦୃଶ୍ୟ ଦେଖିବି।
ଚୁପ୍! ଶଳା, କିଛି କାମ ତମ ଦିଟାଙ୍କ ଦ୍ୱାରା ହବନି। ଆଜ୍ଞା, ଏତେ ଦିନ ହେଲା ଶାମୁକାଟା କୁଆଡେ ଖସି ଚାଲିଗଲା, ସେଇଟାକୁ ତମେ ଖୋଜି ବାହାର କରିପାରିଲନି। ସେ ବିଜୟ ମହାନ୍ତିଟା ସବୁ କଥାରେ ଆମକୁ ଚ୍ୟାଲେଞ୍ଜ କରୁଛି, ଅଥଚ ତାକୁ ବି ଧରି ଆଣିପାରିଲନି। ଦୁଇ ଚାରିଟା ପିଲା ଯୋଗାଡ଼ କରିବାକୁ କହିଥିଲି, ବ୍ଲୁ ସିଟ୍ଟା ପ୍ରିଣ୍ଟ ହେବ, ସେ କାମ ବି କରିପାରିଲନି। କୋଉ କାମକୁ ତମେ ନୁହଁ।
ବ୍ରେକ୍ ମାରନ୍ତୁ, ଏଇଠି ଟିକେ ବ୍ରେକ୍ ମାରନ୍ତୁ ଆଜ୍ଞା। ଆପଣଙ୍କ କୋଶ୍ଚିନ୍ ଗୁଡାକ ଟିକେ ହାର୍ଡ ଥିବାରୁ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ହେଲେ ଆପଣଙ୍କ ପ୍ରଶ୍ନ ମଧ୍ୟରୁ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଠିକ ଦେଇଛି। ହେଲେ ଆପଣ ମୋ ପରୀକ୍ଷା ଖାତାରେ କିଛି ନମ୍ବର ନ ଦେଇ ଆଉ ଶୂନ କେମିତି ଦେଲେ?
ମାନେ? ମାନେ?
ଆଉ ବୁଝିପାରିଲେନି କି ଆଜ୍ଞା? ମୁଁ ବିଜୟ ମହାନ୍ତିକି ଉଠେଇ ଆଣିଛି।
କଣ କହିଲ ଚରଣ? ତମେ ବିଜୟ ମହାନ୍ତିକୁ ଉଠେଇ ଆଣିଛ?
ଆଜ୍ଞା।
ଆଉ ତାହେଲେ ତ କାମଟା ବଢିଗଲା ବୋଲି ଜାଣ। ନଈରେ କରିଛି ଘର, କୁମ୍ଭୀରକୁ ନାହିଁ ଡର, କଣ୍ଟା ଲଗା।
ଆଉ ଜମା ଡର ନାହିଁ ଆଜ୍ଞା, ପୁରା ଠୋସରେ କଥାବାର୍ତ୍ତା।
ଚରଣ, ସିଏ ବୋଧ ହୁଏ ଜାଣିନି ଏ ମାନା ଭାର୍ଗବ ନାଗ ନୁହଁ କି ତମ୍ପ ନୁହଁ, କାଳିଆ ଅଜଗରକୁ ବି ବସା ମାନେଇ ପାରେ।
ଆଜ୍ଞା। ନାଇଁ ଆଜ୍ଞା। ଆଜ୍ଞା।
ଆଉ ଏଇଟା ତ ଗୋଟାଏ ଢାମଣାଟେ, ତାକୁ ପୋଛା ମାରିବାକୁ ମତେ ସମୟ ଲାଗିବନି ଚରଣ।
ଆଜ୍ଞା।
କଣ୍ଟା ଲଗା।
ଆଜ୍ଞା। ଆଇଲୋ।
ତାକୁ ଉଠେଇ ଆଣି ଗୋଟେ ବାହାଦୁରୀ କାମ କରିଛୁ ରେ।
ଥିବା ସୀମନ୍ତ ପରିର 6 ଏକର ପଟ୍ଟା ଆମକୁ ବିକିବାକୁ ରାଜି ହେଇଗଲା। ଆଉ ଆଖିଅ ପଲ୍ଲୀକୁ ଲାଗି ଏ ଶରତ ଦାସର 4 ଏକର ପଟ୍ଟା ବି ଆମକୁ ବିକିବାକୁ ରାଜି ହେଲା। ଏ ଶଳାଟା ବହୁତ ଭାଉ ଖାଉଛି ଭାଇ, ଜମାରୁ ବୁଝୁନି।
ନା, କେବେ ନୁହେଁ କି କୌଣସି ପରିସ୍ଥିତିରେ ବି ନୁହେଁ। ମୁଁ ସେ ଜମି ଆପଣମାନଙ୍କୁ ଦେବିନି। କିନ୍ତୁ ମୁଁ ବୁଝିପାରୁନି, ଆପଣଙ୍କ ଲୋକମାନେ ମତେ ଏଠାକୁ ଡାକି ଆଣି ଏମିତି ହଇରାଣ କରୁଛନ୍ତି କାହିଁକି?
କଣ୍ଟା ଲଗା। କିଛି ବୁଝିପାରୁନୁ?
ନା।
ଆମ ଲୋକମାନେ ତତେ କାହିଁକି ଏଠିକୁ ଉଠେଇ ଆଣିଲେ କିଛି ବୁଝିପାରୁନୁ? ତାହେଲେ ଏବେ ବୁଝିବୁ। ଆରେ ମାନା ଭାର୍ଗବ ସାମଗଡ଼କୁ ଆସିଛୁ ମାନେ ଏବେ ବୁଝିବୁ।
ଶଳା ସଫା ହେଇଗଲା।
ଲୋକଟା ମରିଗଲା ଯେ।
କାମ ଶେଷ। ଏଥର ତା ଜମିରେ ତା ସମାଧି ତିଆରି କରିକି ତା ଆବିର୍ଭାବ ତିରୋଧାନ ଲେଖିବ। ରାମ ନାମ ରାମ ନାମ।
ମୋ ନାଁଟା ହେଲା ମାନା। ମାରିଦେବେ, ମାରିଦେବେ, ସିଧା ମାରିଦେବେ।
ଗଲା ନିର୍ମଳତା କାମ ହେଇଗଲା।
ଯୋଉ
ଆଉ
ଲୋକଟା ଏ ମାନା ଭାର୍ଗବର ବଞ୍ଚିବା ଅବସ୍ଥାରେ କାମରେ ନ ଲାଗେ, ତାକୁ ସିଧା ମାରି ତା କାମରେ ଲଗେଇଦେବି। ଆବେ ଶଙ୍ଖ, ଠିଆ ହେଇଛୁ କାହିଁକି?
ଭାଇ।
ଏଇଟା ନେଇ ତୋ କାମଟା କରିଦେ।
ଠିକ ଅଛି ଭାଇ, ମୁଁ ତାହେଲେ ସେ କାମଟା ଆଗ ସାରି ଦେଇ ଆସୁଛି।
କଥା କରିବ, ଆଗ ମୋ କଥା ଶୁଣ। ଗୋଟେ ଝିଅ ମର ଦେଖି ଭୟରେ ଦୌଡ଼ି ପଳେଇ ଯାଉଥିଲା, ତାପରେ ମୋ ସହ ଧକ୍କା ମଧ୍ୟ ହେଲା। ଖୋଜି ବାହାର କର ସେ ଝିଅ କିଏ, ତା ନହେଲେ ଭବିଷ୍ୟତ ତମ ପାଇଁ ବିପଦ ମାଡ଼ି ଆସିବ।
ଆବେ କିଏ ଦେଖିଲେ? ଯଥାଶୀଘ୍ର ତମେ ଦିଟା ଯାଇ ତାକୁ ଖୋଜି ଆଣ।
ଠିକ ଅଛି ଭାଇ, ମୁଁ ତାହେଲେ ତା କଥା ବୁଝୁଛି।
ଏ ହେ ରହ, ଆଗ ଅଇଁଠା ଉଠେଇକି ତାପରେ ଯୁଆଡେ ଯିବା କଥା ଯିବା।
ଆଚ୍ଛା ଧର।
ମାନା ଭାଇ, ତମେ ଏତେ ଡେଞ୍ଜରିୟସ୍, କଥା କଥା ତମେ
ନାଇଁ ଶବ୍ଦଟା ମାନା ଭାର୍ଗବ ଜାତକରେ ନାହିଁ। ନାଇଁ ଶବ୍ଦଟା ଶୁଣିଦେଲା ପରେ ତା ମୁଣ୍ଡଟା ପୁରା ଖରାପ ହେଇଯାଏ। ଆଉ ତାପରେ ଘଟୁ ଘଟୁ ଗୋଟେ ଦୁର୍ଘଟଣା ଘଟିଯାଏ। ଦୁର୍ଘଟଣା ମାନେ କଣ୍ଟା ଲଗା।
ଯଦି ତା ଝିଅଟା ଥାନାରେ ପଶି ସବୁ ସତ କଥା କହିଦିଏ?
ମରିବ, ଥାନାରେ ପହଞ୍ଚିବା ପୂର୍ବରୁ ମରିବ, ତା ନହେଲେ ଥାନାରେ ପହଞ୍ଚିବା ପରେ ମରିବ। ସେ ଥାନା ଫାଣ୍ଡି ଅଫିସର ଗୁଡାକ ସବୁ ମୋ କଥାରେ ଉଠ ବସ ହୁଅନ୍ତି, ଆଉ ମୁଁ ନ କହିଲା ପର୍ଯ୍ୟନ୍ତ ଗୋଟାଏ ବି ଏଫଆଇଆର ସେମାନେ ଲଞ୍ଚ କରିବେନି।
ଯାହା ମାନା ଭାଇ, ତମେ ମାନିବାକୁ ପଡିବ, ତମର ସବୁବେଳେ ଭୁଲି ନା। ଆଚ୍ଛା ମାନା ଭାଇ, ମତେ କାହିଁ ଡାକିଥିଲ କହିଲ? କଣ କାମ ଅଛି?
ତତେ ଡାକିଥିଲି ଏଠିକି ଟିକେ ଗେଲ କରିବାକୁ। ଗେଲ? ଆରେ, ଏତିକି କଥା ବୁଝିପାରୁନୁ? ତତେ ମୁଁ ସେ ମହାପାତ୍ର ଘରକୁ ପଠେଇଥିଲି କଣ ସେଠି ପ୍ୟାର ମହବ୍ବତରେ ଉବୁଟୁବୁ ହଉ ବୋଲି, ସେଠି ଘର ସଂସାର କରିବୁ ବୋଲି?
ନା ମାନା ଭାଇ, ମୁଁ କିଛି ଭୁଲିନି, ନା ତମକୁ ନା ତମକୁ ନିଜ ପ୍ରତିଶ୍ରୁତିକୁ। ସେଇଥିପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ସେ ଘରେ ଝଡ଼ ସୃଷ୍ଟି କରି ଚାଲିଛି। ନା ଡାଳ ଭାଙ୍ଗୁଛି ନା ମୂଳ ଉପୁଡୁଛି। ତଥାପି ମୁଁ ହାରି ଯାଇନି। ସମୟ ସୁଯୋଗ ଦେଖି ତମ ଲକ୍ଷ୍ୟ ମୁଁ ନିଶ୍ଚୟ ପୂରଣ କରିବି।
ମୋ ଲକ୍ଷ୍ୟଟା ସୁଦୂର ପ୍ରସାରୀ। ମୋ ଲକ୍ଷ୍ୟଟା ପୂରଣ ହେବା ପାଇଁ ଦରକାର ପଡ଼ିଲେ ଲକ୍ଷ ଲକ୍ଷ ଲୋକଙ୍କୁ ଏ ମାନା ଭାର୍ଗବ ମାରିକି ଶେଷ କରିଦେବ। ଆଉ ତା ଭିତରେ ଯଦି ତୁ ପଡୁ, ତାହେଲେ ତତେ ବି ମାନା ଭାର୍ଗବ ମାରିବାକୁ ଜମା ପଛେଇବ।
ମାନା ଭାଇ, ମୁଁ କିନ୍ତୁ ଏତେ ଶୀଘ୍ର ହାର ମାନିବା ଲୋକ ନୁହେଁ ମାନା ଭାଇ। ମୁଁ ନିଶ୍ଚୟ ଜିତିବି। ଦରକାର ପଡ଼ିଲେ ସେ ଘରଟାକୁ ମୁଁ ମଶାଣି କରିଦେବି।
ଆରେ ବାह,
କାହାରିକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ବାह ବାହ, ମୁଁ ତ ତୋଠୁ ଏମିତି ଗୋଟେ ପ୍ରତିଶ୍ରୁତି ଚାହୁଁଥିଲି। ଠିକ ଅଛି, ତୁ ଗୋଟେ କାମ କର, ତୁ ତୋ କାମରେ ଲାଗିଯା। ସମୟ ସୁବିଧା ଦେଖି ମୁଁ ଯାଇ ତୋ ପାଖରେ ନିଶ୍ଚୟ ଦେଖା କରିବି।
ଠିକ ଅଛି, ଏଥର ମୁଁ ଆସିବି।
ଆରେ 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 ଆରେ, ଏତେ ସହଜରେ ଚାଲିଯିବୁ? ଆସିଛ ମାନେ ଟିକେ ମନ ଖୁସି କରି ନେଇଯା। ହଁ।
ମାନା ଭାଇ, ଗୋଟେ ନୂଆ ଝିଅଙ୍କ ସହିତ ମିଶୁଛ, ରାତି ମଧ୍ୟ କଟଉଛ। ମୁଁ ତ ପୁରୁଣା, ତା ଛଡ଼ା ଅନ୍ୟ ଜଣଙ୍କ ବାଗଦାଦା। ମୋ ଏଠି ଏମିତି କଣ ଅଛି ଯେ ମତେ ତମେ ଜମା ଭୁଲି ପାରୁନ?
ଆରେ, ସେଇଟା ତ ସରପ୍ରାଇଜ। ଅନ୍ୟ ଝିଅମାନଙ୍କ ଅପେକ୍ଷା ତୋ ପାଖରେ ଏମିତି କଣ ଗୋଟେ ଅଛି ଯେ ନା ମୁଁ ତତେ ଭୁଲି ପାରୁଛି ନା ତୋ ପ୍ରେମକୁ।
ସତ କହିବାକୁ ଗଲେ ମାନା ଭାଇ, ମୁଁ ବି ତମକୁ ଜମା ଭୁଲି ପାରୁନି। ପ୍ରତି ମୁହୂର୍ତ୍ତରେ ତମକୁ ମୁଁ ବହୁତ ମିସ୍ କରୁଛି।
ଆରେ ବାବା, ସେଇଥିପାଇଁ ତ ମାନା ଭାର୍ଗବର ଚାମ୍ବରଟା ସବୁବେଳ ପାଇଁ ତମ ପାଇଁ ଖୋଲା ଅଛି। ଯେତେବେଳେ ଚାହିଁବ ସିଧା ଆସି
ମାନା ଭାଇ, ମ୍ୟାରେଡ ଅନମ୍ୟାରେଡ ଭିତରେ ଅନେକ ଫରକ। ବିବାହ ପୂର୍ବରୁ ଖୁଲମ ଖୁଲା ଆଉ ବିବାହ ପରେ ଶାଶୁ ଘର କଷ୍ଟଡିରେ ରହିବାକୁ ପଡେ। ଏମିତି ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଦେଢ଼ଶୁର, ଯା ସମସ୍ତଙ୍କର ନଜର ଆଡୁ ଆଡୁ ଆସି ଖୁଲମ ଖୁଲା ରୋମାନ୍ସ କଲେ ଭାରି କଷ୍ଟ ହେଇଯାଏ।
ତା ମାନେ ତୁ କହୁଛୁ ତୋର ସେ ଶଙ୍ଖା ଦିପଟ ଆଉ ସିନ୍ଦୁର ଟୋପଟା ତୋ ପାଇଁ ରେଷ୍ଟ୍ରିକ୍ସନ ହେଇଯାଇଛି। ଠିକ ଅଛି, ତାକୁ ଆମେ ନଷ୍ଟ କରିଦବା।
ଏତେ ଶୀଘ୍ର ସବୁ ନଷ୍ଟ କରିଦେଲେ ତମ କାମଟା ଅଧା ରହିଯିବ ଯେ।
ଆରେ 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 ଆରେ, ହଁ ତ, ହଁ, ଠିକ ଅଛି। ସେତେ ଦିନ ପର୍ଯ୍ୟନ୍ତ ଆମ କାମଟା ଏମିତି ଚାଲିଥାଉ।
କେମିତି?
କେମିତି?
ଆରେ ଆରେ, ତମେ ଏମିତି ବିକଳ ହେଇ କୁଆଡ଼େ ଧାଇଁଛ? ଏଇ 10 ମିନିଟରେ ମୁଁ ଏଇ କାହ୍ନା ଦୋକାନରୁ ଆସୁ ଆସୁ ତମେ ଏତେଟା ବ୍ୟସ୍ତ ହେଇ ପଡ଼ିଲ କାହିଁକି?
ପ୍ଲିଜ ସାର୍, ମୋତେ ନେଇ ଘରେ ଛାଡ଼ିଦିଅ। ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ପ୍ଲିଜ ସାର୍, ମୋତେ ନେଇ ଘରେ ଛାଡ଼ିଦିଅ।
ଆରେ ବାବା, କଣ ହେଇଛି ତ କୁହ। କିଛି ନ କହି ତମେ ଏମିତି ବ୍ୟସ୍ତ ପଡ଼ିଲେ ମୁଁ କଣ କରିବି?
ମୋତେ କିଛି ପଚାରନି, ମୁଁ କିଛି କହିପାରିବିନି। ମୋତେ ନେଇ ଆଗ ଘରେ ଛାଡ଼ିଦିଅ।
ଆରେ ଠିକ ଅଛି, ମୁଁ ଘରେ ଛାଡ଼ିଦେବି, ହେଲେ ଘଟଣାଟା କଣ ନ କହିଲେ ମୁଁ ବହୁତ ସସ୍ପେନ୍ସ ରହିଯିବି କି? ପ୍ଲିଜ ଇତି, କଣ ହେଇଛି କୁହ, ସତ କୁହ, କଣ ହେଇଛି?
ସେସବୁ ତମକୁ କହି କିଛି ଲାଭ ହବନି।
ସମୟ ଆସିଲେ ତମେ ବଳେ ବଳେ ସବୁ କଥା ଜାଣିଯିବ। କେବଳ ଏତିକି ଜାଣିଥାଅ, ମୁଁ ଯାହା ଦେଖିଛି ଜୀବନ ଭିତରେ ତମେ କେବେ ବି ନ ଦେଖ, ଆଉ ଯଦି ବା କେବେ ଦେଖ ତାହେଲେ ତମ ଜୀବନର ମୋଡ଼ଟା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ।
ଠିକ ଅଛି ଦି, ଘଟଣାଟା କଣ ତମେ ଯେତେବେଳେ ମତେ ଜଣେଇବାକୁ ଚାହୁଁନ, ମୁଁ ତମକୁ ବାଧ୍ୟ କରୁନି। ହେଲେ ଘଟଣାଟା କଣ ମୁଁ ନିଶ୍ଚୟ ଦିନେ ନା ଦିନେ ଖୋଜି ବାହାର କରିବି। କାରଣ ଏ ରୋହନ ରଙ୍ଗକୁ ଭଲ ପାଏ ମ୍ୟାଡାମ, ରଙ୍ଗ ବୋଳି ହବାକୁ ନୁହେଁ।
ସବୁ ଠିକ ଭିତରେ କାହିଁକି ଏମିତି ଭୁଲ ପଶି ଆସିଲା ସେ କଥା ମୁଁ ଜାଣିପାରୁନି। କାହିଁକି ଗୋଟେ ନୀରବ ଜଳ ଆସି ମୋ ମନ ମୋ ହୃଦୟକୁ ଭାଙ୍ଗିଦେଲା ସେ କଥା ବି ମୁଁ ବୁଝିପାରୁନି ରୋହନ।
ଶୂନଟା କେବେ ନିଜ ନିଜର ମୂଲ୍ୟ ବଢେଇ ପାରେ ନାହିଁ ତି। ଆରେ ପାଖରେ ଯଦି କିଛି ଅଙ୍କ ନଥାଏ, ତାହେଲେ ସେଇ ଶୂନଟା ସେଇମିତି ଶୂନ ହେଇ ରହିଯାଏ। ଏଇ ଠିକ ଯେମିତି ମୁଁ ତମକୁ ମୋ ପାଖରେ ରଖି ନିଜକୁ ଗୋଟେ ସଂଖ୍ୟାରେ ପରିଣତ କରି ଚାଲିଥିଲି, ହେଲେ ତମ କଥାରୁ ମତେ ଯେମିତି ଲାଗୁଛି ମୁଁ ସେଇ ସ୍ଥିତି ଶୂନ ହେଇ ରହିଯିବି, ସେମିତି ଶୂନ ହେଇ ରହିଯିବି।
ରୋହନ,
ଆଉ ମତେ ଲାଗୁଛି ରୋହନ ଦେଖିଥିବା ସେ ସ୍ୱପ୍ନର କାଚ ଘରଟା ଭାଙ୍ଗିଯିବ, ଆଉ ରୋହନ ମନେ ମନେ ଗଢିଥିବା ସେ ସ୍ୱପ୍ନର ତାଜମହଲଟା ବି ଭାଙ୍ଗିଯିବ, ଆଉ ରୋହନ ବାଛିଥିବା ସେ ରାସ୍ତାଟା ସେଇଟା ବି ବଦଳିଯିବ, ସେଇଟା ବି ବଦଳିଯିବ।
ସ୍ୱପ୍ନ ଆଉ ବାସ୍ତବ ଭିତରେ ଅନେକ ଫରକ ରୋହନ। ସ୍ୱପ୍ନ ପାଇଁ ନିଦର ଆବଶ୍ୟକତା ଥାଏ, ଆଉ ବାସ୍ତବ ପାଇଁ ଚେଇଁ ରହିବାଟା ନିହାତି ଆବଶ୍ୟକ। ପାରୁଛ ଯଦି ଏଣିକି ଚେଇଁ ରହି ବାସ୍ତବକୁ ଅନୁଭବ କର।
ତମେ ଠିକ କହିଛ, ତମେ ଠିକ କହିଛ। ଏଣିକି ମତେ ଚେଇଁ ରହି ସେ ବାସ୍ତବତାଟାକୁ ଅନୁଭବ କରିବାକୁ ପଡିବ।
ରୋହନ,
ଆଉ ସେ ଅନ୍ଧାର ଭିତରୁ ମତେ ସେ ଆଲୋକଟାକୁ ଖୋଜିବାକୁ ପଡିବ। ଆଉ ତାପରେ ତମେ ମୋ ପାଇଁ ଛାଡି ଯାଇଥିବା, ତମେ ମୋ ପାଇଁ ଛାଡି ଯାଇଥିବା ସେ ଅଚିହ୍ନା ଅଙ୍କର ଶୂନ୍ୟ ସ୍ଥାନଟାକୁ ମତେ ହିଁ ପୂରଣ କରିବାକୁ ପଡିବ।
ଦେଖ ରୋହନ, ସମୟ ଅଧିକ ହେଲାଣି, ଚାଲ ମତେ ନେଇ ଘରେ ଛାଡ଼ିଦବ।
ହଉ ଠିକ ଅଛି, ଚାଲ ଚାଲ।
ଦ୍ୱାରିକା, ଆରେ ଟିକେ ଯାଇ ଦେଖିଲୁ ସେ ବାଡ଼ିପଡ଼ା କାଶୀଟା କୁଆଡ଼େ ଗଲା? 2 ଘଣ୍ଟା ହେଲା ଗୁଆ ଟିକେ ଆଣିବାକୁ ଯାଇଛି, ସେ ବାଡ଼ିପଡ଼ା ଉପରେ ଗାଡ଼ି ଚଢିଗଲା ନା କଣ ହେଲା, ଟିକେ ଦେଖ ବଲା। ଦ୍ୱାରିକା, ଆରେ ଦ୍ୱାରିକା, ତମେ ଏଠି ବସି ପେପର ପଢୁଛ, ମୁଁ ଭାବିଲି ଦ୍ୱାରିକା ବୋଲି କହିଲା। ଆଉ
କର୍କଟ, କର୍କଟ, ହଁ, ମନରେ ବିରକ୍ତି ଭାବ ଆସିଲେ ବି ଉପୁଜୁଥିବା ସମସ୍ୟାର ସମାଧାନ ହେବ। ବିବାଦୀୟ ଘଟଣାରେ ବିଜୟୀ ହେବେ, କିନ୍ତୁ ପାରିବାରିକ ସମସ୍ୟା ନେଇ ନିଜକୁ କଷ୍ଟ ସହିବାକୁ ପଡ଼ିବ। ବିନା ଦୋଷରେ ଅନ୍ୟମାନଙ୍କ ଠାରୁ ଗାଳିଗୁଲଜ ଶୁଣିବାକୁ ପଡ଼ିବ।
ମଲା, କାମ ତ କିଛି ନାହିଁ, ବୁଢା ମାଙ୍କଡ ଭଳି ଘରଟା ଭିତରେ ବସି ପେପର ପଢୁଥା।
ଆଚ୍ଛା କାବେରୀ, ତମ ରାଶିଟା କଣ ଟିକେ କହିଲ?
କଣ ହେଲା? ଆଲୋ, କଣ କହିଲ, କଣ କହିଲ? ମୋ ରାଶି କଣ ତମେ କଣ ଜାଣିନ? ମୋ ରାଶି ହଉଛି ବିଛା।
ସାରା ଦିନ ଟେନସନରେ ରହିବେ, ବିନା କାରଣରେ ଅନ୍ୟ ଉପରେ ଚିଡ଼ି ଚିଡ଼ି ହେବେ, କ୍ରୋଧବଶତଃ କିଛିଟା ଭୁଲ କରିପାରନ୍ତି। ପାରିବାରିକ କଳହ ନେଇ ନିଜ ନିଜ ଭିତରେ ମନାନ୍ତର ହୋଇପାରେ। ମୋଟାମୋଟି ଭାବେ ବିଛା ରାଶିର ମିଶ୍ର ପ୍ରତିକ୍ରିୟା ଅଛି।
ହେ, ରଖ ତମ ସେ ରାଶି ଫଳ। ମୁଁ ପଛେ ପାନ ଖଣ୍ଡେ ନ ଖାଇ ମୋ ପାଟି ଗନ୍ଧେଇଲାଣି, ଇଏ ମତେ ରାଶି ଫଳ ଶୁଣେଇଲେ।
ଆରେ ଏସବୁ କଣ ମୁଁ ମୋ ମନରୁ କହୁଛି? ଯାହା ଲେଖା ଅଛି ମୁଁ ସେଇଆ କହୁଛି। ତା ଛଡ଼ା ରାଶିଫଳ ଜାଣିଲେ ଦିନ ସାରା ମଣିଷ ସେଇ ଅନୁସାରେ ସତର୍କ ହୋଇ ଚଳିବ।
ହେଇଟି ଅନେଇଲ, ତମେ ତମ ରାଶି ଫଳ ଜାଣି ସତର୍କ ହଉଥା, ମୋର ସେସବୁ ଜାଣିବା ଦରକାର ନାହିଁ କି ସତର୍କ ହବା ଦରକାର ନାହିଁ। ମୁଁ ଯାଉଛି ଗୁଆ ଟିକେ ମାଗି ପାନ ଖଣ୍ଡେ ଖାଇବି, ରାଶି ଫଳ ଶୁଣେ।
ହଁ ହଁ, ଯାଅ ଯାଅ। କଳି କରିବା ପାଇଁ ଦିନ ସାରା କେହି ସାମ୍ନାକୁ ଆସିଲେନି ତ, ସେଇଥିପାଇଁ ପଡ଼ିଶା ଘର ଯାଇ କଳି ନ କଲେ କଣ ଭାତ ଜୀର୍ଣ୍ଣ ହବ? ଧନ୍ୟ ତୁମେ ନାରୀ।
ଆରେ ଭାଇ, ସକାଳୁ ସକାଳୁ କାହା ସହିତ ଏମିତି ଏକୁଟିଆ ଠିଆ ହେଇ କଥାବାର୍ତ୍ତା କରୁଛ?
ଆରେ କଥା କଣ କି ମଥୁରୀ, ଆଜିର ଯୁଦ୍ଧରେ ଦୁଇ ଦଳର ଦୁଇ ଜଣ ସେନାପତି ଆଉ ଦୁଇ ଜଣ ସାରଥୀ ରହିବେ। ଏଇ କଥା ଭାବୁ ଭାବୁ ତୁ ଆସି ପହଞ୍ଚିଗଲୁ। ଯାହା ହେଲେ ବି ତୁ ମାତୃଦଳର ସେନାପତି ରହିବୁ।
ବୁଝିଲ ଭାଇ, ତମର ଏଇ କଥା ଗଲାନି, ଏ କଥାଟାକୁ ବୁଲେଇ ବଙ୍କେଇ ମୋହରି ଉପରେ ପକେଇ ଦଉଛ। ଆଉ ଭଉଣୀ ଘରଟା ବୋଲି ମୁଁ କେତେବେଳେ ଭଲରେ ମନ୍ଦରେ ବୁଲିବାକୁ ଚାଲି ଆସେ, ତା ବୋଲି ତମେ ମତେ ପକ୍ଷ କରିଦଉଛ।
ଆରେ ଯାହା ହେଲେ ବି ଦୁଇ ଦଳର ଦୁଇ ଜଣ ସାରଥି ନିଶ୍ଚୟ ରହିବେ। ତେଣୁ ବୋଉ ସ୍ପେଶାଲ ସରବତ କରି ଆଣୁଛି, ତୁ ମୁଣ୍ଡ ଥଣ୍ଡା କରି ବସ। ସେନାପତି ତମର ଯାଇଛନ୍ତି ପଡ଼ିଶା ଘରକୁ, ସିଏ ଫେରିଲା ପରେ ଯାହା ମନ୍ତ୍ରଣା କରିବା କଥା କରିବ।
ଭାଇ।
ଥାଉ ଥାଉ, ଆଉ ଧର୍ମକୁ ଆଖି ଟାଣ ମାରନା। ବୋଉ ଚା କରିବା ନାହିଁ, ଏବେ ତୁ ଟିକେ ପିଇଦେ। ବୋହୁ, ବୋହୁ, ତମ ମଳାସୁର ପାଇଁ ଟିକେ ସରବତ ଆଣିବ।
ଗୋଟେ ଗଳା ସରବତ, ତାମାନେ ତମେ?
ଆରେ ମୁଁ ହେଲେ ପିଇକି ସାଙ୍ଗେ ସାଙ୍ଗେ ପେପର ପଢୁଛି।
ହଁ, ଡବଲ ବୋହୁ, ସକାଳୁ ସକାଳୁ ଏ ଚା ଜଳଖିଆ ସରବତରେ ଅସୁବିଧା ହଉନଥିବ।
ଆରେ ଖାଲି ଚା ଜଳିଖିଆ କାହିଁକି, ସେବାରେ ବି ମଧ୍ୟ କୌଣସି ଅସୁବିଧା ନାହିଁ।
ମାମୁଁ, ସରବତ ନିଅନ୍ତୁ।
ହଁ, ଦିଅ ମା। କିଏ ତୁ କଞ୍ଚା ଆଣିଲୁ? କାଇଁ କାଞ୍ଚନ ନାହିଁ କି?
ନାଇଁ ନାଇଁ ମାମୁଁ, ସେ ଶୋଇଛନ୍ତି, ଏଯାଏଁ ଉଠି ନାହାନ୍ତି।
କିନ୍ତୁ ମା, ଚାଟା ତ ମୁଁ ତମ ହାତରୁ ପିଇ ପାରିବି। ତା ଛଡା ଜାତି ଗୋତ୍ର ନ ଜାଣି ତମ ହାତରୁ ଚା ପିଇବା ମୋ ପକ୍ଷେ ଆଦୌ ସମ୍ଭବ ନୁହଁ।
ମତେ ଠିକ କହିଛି ନା ମା, ତମ ହାତରୁ ସରବତ ପିଇଲେ ତା ଜାତି ଗୋଟଟା ଚାଲିଯିବ। ତମେ ଗୋଟେ କାମ କର, ସେ ସରବତ ମତେ ଦିଅ।
ଦାଦା।
ମତେ ଦିଅ, ମତେ ଦିଅ ସରବତ।
ହଉ।
ଆହ, ଭାରି ଭଲ ସରବତ ହେଇଛି, ବୁଝିଲୁ ମତୁରୀ? दाने दाने पे लिखा है खाने वाले का नाम।
ପିଇଯା, ଢକ ଢକ କରି ପିଇଯା, କିଏ ମନା କରୁଛି? ଶଳା ଭଲ କହିଲେ ଖରାପ। ଆଉ ଗାଁ ଗଣ୍ଡା ଜାତି ଗୋତ୍ର ଜଣା ନାହିଁ। ବାହା ହେଇ ଆସିଛି କି ବୋହି କରି ନବାକୁ ଆସିଛି ସେ କଥା ମଧ୍ୟ ଜଣା ନାହିଁ। ଦବ କେତେବେଳେ ଖାଦ୍ୟରେ ବିଷ ମିଶେଇ ଦବ ଯେ ଏକା ପରିବାର ଯାକ ଉପରକୁ ଟିକେଟ କାଟିବ।
ଆରେ ସେଇଥିପାଇଁ ତ କହୁଛି, ତମେ ଭାଇ ଭଉଣୀ ଦି ଜଣ ଯାକ ବୋଉ ଭରସା ଖାଉଛ। ଅନ୍ତତଃ ପକ୍ଷେ 3 ଜଣ ବଞ୍ଚିଲେ ସ୍ୱର୍ଗକୁ ନିଶୁଣିଟା ତ ଘର ତିଆରି କରିବ।
ଭାଇ।
ଚୁପ୍ କର, ମଣିଷ କୋଉଠିକାର।
ହଉ ଦାଦା, କାହାରି କଥାରେ କେହି ଛୋଟ କି ବଡ଼ ହେଇଯାଆନ୍ତିନି। ତା ଛଡ଼ା ମାମୁଁ ହେଉଛନ୍ତି ମୋ ଗୁରୁଜନ, ତାଙ୍କ କଥାକୁ ମୁଁ ଖରାପ ଭାବିବିନି। ଦାଦା, ଛୋଟବେଳୁ ପରା ଦୁଃଖ ସହିବାର ଅଭ୍ୟାସ ମୋର ଅଛି।
ଶୁଣିଲୁ, ଶୁଣିଲୁ ମୂର୍ଖ? ଆରେ ଏଇ କଥା ଶୁଣି ତୋ ମନେ ଟିକେ ଦୟା ଆସୁନି? କାହିଁକି ମହାପ୍ରସାଦକୁ ଭାତ, ଭାତକୁ ମହାପ୍ରସାଦ କରି ଏ ମନ୍ଦିରଟାକୁ ଅପବିତ୍ର କରିଦଉଛୁ? ପାରିବୁନି ମତୁରୀ, ପାରିବୁନି।
ଶଳା ଭଲ କହିଲେ ଖରାପ। ତମର ଯଦି ବାଡ଼ିରେ ଅଲୁଅ ଚାଷ କରିବାର ଅଛି କର, କିଏ ମନା କରୁଛି? ଯେତେବେଳେ ଦେହରେ ବାଜି ଗଲ ଗଲ ହବ ସେତିକି ବେଳେ କହିବ।
ମତୁରୀ!
କଣ ହେଲା ବାବୁ? କାହିଁ ଗୋଟେ ଏତେ ହାଲ୍ଲା କରୁଛ?
ନାଇଁ ରେ ମା, ମୁଁ କାହିଁକି ପାଟି କରିବି?
ମଣିଷ ଟିକେ ଶାନ୍ତିରେ ଶୁଆଇ ଦବନି।
ନାଇଁ ରେ ମା, ମୁଁ କାହିଁକି ପାଟି କରିବି? ଏଇ ଶ୍ୱଶୁର ବୋହୂ ଦି ଜଣ ବା ମୋ ସାଥିରେ ଲାଗେଇଛନ୍ତି। ମୁଁ ତ କୁଣିଆ ଲୋକ, କୁଣିଆ ଘର ଆଇଛି, ସେଥିପାଇଁ ଚୁପଚାପ ପାଟିରେ ହାତ ଦେଇ ଠିଆ ହେଇଛି।
ମତୁରୀ!
ନାଇଁ କାଞ୍ଚନ, କଥାଟା ଠିକ ସେଇଆ ନୁହଁ। କଥା କଣ କି, ତୁ ତ ଶୋଇଥିଲୁ, ସେଥିପାଇଁ ମୁଁ ମାମୁଁଙ୍କ ପାଇଁ ସରବତ ନେଇ ଆସିଥିଲି। ହେଲେ ସେ ନ ପିଇ ମତେ ଇଆଡ଼ୁ ସିଆଡ଼ୁ କେତେ କଥା କହୁଛନ୍ତି।
ଆଉ ଏ କଥାଟା ତତେ ନ ବାଧି ଶ୍ୱଶୁର ମହାଶୟକୁ ବାଧି ଯାଇଛି।
ବୋହୂ!
ଚୁପ୍ କର, ବୟସ ଅଧିକା ହେଇଗଲାଣି, ସବୁବେଳେ ବଡ ପାଟି କଲେ ବ୍ଲଡ ପ୍ରେସର ବଢି ଯାଇପାରେ।
ଯାହା ହଉ ବୋହୂ, ତମର ହିତ ଉପଦେଶ ଶୁଣି ସାରିଲା ପରେ ମୁଁ ଭାବୁଛି ବୋଧେ ମୋ ଭଳି ଶ୍ୱଶୁର ଏଇ ସଂସାରରେ କେହି ନଥିବେ।
ଖାଲି ସେତିକି ନୁହଁ, ତମ ଭଳି ଅଲାଜୁକ ବି ଏଇଠି କେହି ନାହାନ୍ତି।
ମତୁରୀ!
ଠିକ ଠିକ, ତମ ମୁରଳି ପଡ଼ିବା ଠିକ।
ମତୁରୀ!
ମୁଁ ତ ବୋହୂ, ମୁଁ କହିଦେଲେ ବାଧି ଯାଉଛି, ହେଲେ ମାମୁଁ ସେ ତ ଶଳା, ସେ କଣ କହିଗଲେ ବୁଝିପାରିଲେ ତ?
କଣ ହେଲା କାଞ୍ଚନ?
ଏ ଦ୍ୱାରିକା, ଆରେ ତୁ ତା ପୁଅ ନା? ତୋରି ସାମ୍ନାରେ ତୋ ସ୍ତ୍ରୀ ବାପ ଉପରକୁ ହାତ ଉଠାଇଲା, ବଡ ଭାଇ ଉପରକୁ ଚପଲରେ ପିଟିଲା। ଆରେ ତୁ ତା ପୁଅ ହେଇ ସେଠି ଠିଆ ହେଇ ଦେଖୁଛୁ କେମିତି ରେ?
ଯେମିତି କର୍ମକୁ ସେମିତି ଫଳ। ତମେ ତାକୁ ମାରିଲ ଆଉ ସେ ତମକୁ ମାରିଲା, ଆଉ ମାଡ଼ଟା ଯାଇ ତା ଦେହରେ ବାଜିଲା।
ଦ୍ୱାରିକା,
ମାଡ଼ଟା ମୋ ଦେହରେ ବାଜିଗଲା, ସେଥିପାଇଁ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ ରେ। ହେଲେ ଭଗବାନ କରିଛନ୍ତି ସେ ମାଡ଼ଟା ଦାଦାକୁ ଦେହରେ ନ ବାଜି ମୋ ଦେହରେ ବାଜିଗଲା। ତା ନହେଲେ ଭଗବାନ ତମକୁ କେବେ ବି କ୍ଷମା କରିନଥାନ୍ତେ। ଏ ଭଗବାନଙ୍କ ଦରବାରରେ ବୋହୂ ଆଉ ତୁ ସବୁଦିନ ପାଇଁ ଦୋଷୀ ହେଇଯାଇଥାନ୍ତ, ଦୋଷୀ।
ରଖ ତୋର ସେଇ ବହୁମୂଲ୍ୟ ନୀତି ଆଦର୍ଶର ଭାଷଣ। କାରଣ ନିଜ ପିଲାକୁ ପର ଆଉ ପର ପିଲାକୁ ନିଜର କରୁଥିବା ଏଭଳି ଜଣେ ବାପାକୁ ମୋତେ ବାପା ଡାକିବାକୁ ଘୃଣା ଲାଗେ, ଘୃଣା। ଆଉ ଏ ଘରର ସମ୍ପତ୍ତି ପାଇଁ ତମେ ଯୋଉ ଚକ୍ରାନ୍ତ ଚଲେଇଛ, ମୁଁ ସେଇଟା ଆଦୌ କରିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। କାହାରିକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଔରଙ୍ଗଜେବ ବଳେ ସମ୍ପତ୍ତି ପାଇଁ ମୁଁ ସବୁ କିଛି କରିପାରିବି। ହଁ, ସମ୍ପତ୍ତି ପାଇଁ ମୁଁ ସବୁ କିଛି କରିପାରିବି।
ଆରେ ମୁଁ ଆଉ ଏସବୁ ସହିପାରୁନି ରେ, ମୁଁ ଆଉ ଏସବୁ ସହିପାରୁନି। ତୁ ମତେ ଟିକେ ବିଷ ଦେ କାଶୀ, ମୁଁ ମରିଯିବାକୁ ଚାହେଁ ରେ କାଶୀ, ମୁଁ ମରିଯିବାକୁ ଚାହେଁ।
ନାଇଁ ନାଇଁ ଦାଦା, ତମେ ସେମିତି କୁହ ନା ଦାଦା, ତମେ ସେମିତି କୁହ ନା। ମୋ ଦ୍ୱାରିକା ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ଦାଦା, ତମେ ତାକୁ କ୍ଷମା କରିଦିଅ। ତା ନହେଲେ ତମ ଆଖି ଲୁହରେ ମୋ ସାନ ଭାଇଟା ଜଳିଯିବ, ତା ଭବିଷ୍ୟତ ଅନ୍ଧାର ହେଇଯିବ। ଦାଦା,
କାଶୀ,
ମୋ ସାନ ଭାଇର ଭୁଲ ପାଇଁ ତାର ବଡ଼ ଭାଇଟା ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ଦାଦା, ତମେ ମୋ ସାନ ଭାଇକୁ କ୍ଷମା କରିଦିଅ।
ମୁଁ ବି ଦ୍ୱାରିକାର ଭୁଲ ପାଇଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ତା ମା ହିସାବରେ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଆପଣଙ୍କର ଅନ୍ତରାତ୍ମାକୁ ଶାନ୍ତି କରି ତାକୁ ଅଭିଶାପ ଦିଅନି, ବରଂ ଆଶୀର୍ବାଦ ଦିଅନ୍ତୁ, ତାଙ୍କର ଯେମିତି କିଛି ବି କ୍ଷତି ନ ହୁଏ। ଓ ଦାଦା, ତାକୁ ଏତିକି ଆଶୀର୍ବାଦ କରନ୍ତୁ।
ତମ ମାନଙ୍କୁ ସିଏ ଏତେ ଅପମାନ ଦେଲା ପରେ ବି ତମେ ତା ପ୍ରତି ନେହୁରା ହେଉଛ ବୋହୂ।
ଦାଦା, ଆମେ ପରା ହଉଛେ ଗୋଟାଏ ଗୋଟାଏ ଦୁଃଖୀ ମଣିଷ। ପଥରଟା।